ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ମା ଆଜି ଆସିଛନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସମସ୍ତଙ୍କୁ ଗୋଟିଏ ତରଫରୁ ଭେରି ଗୁଡ୍ ମର୍ଣ୍ଣିଂ।
ତେବେ ଦୁର୍ଗା ପୂଜା ସ୍ପେଶାଲରେ ଆମେ ଆଜି ଏମିତି ଜଣେ ଅତିଥିଙ୍କୁ ପାଇଛୁ, ପାଠ ପଢ଼ୁଥିଲେ ଖୁବ୍ ସୁନ୍ଦର। ଏ ପାଠ ପଢ଼ିବା ପାଇଁ ୟୁଏସ୍ରେ ପାଠ ପଢ଼ିବାର ସୁଯୋଗ ପାଇଥିଲେ, କିନ୍ତୁ ତାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ପରବର୍ତ୍ତୀ ସମୟରେ ସମାଜ ପ୍ରତି, ସମାଜ ସେବା ପ୍ରତି ମନ ବଳେଇଲେ।
ସବୁଠୁ ବଡ଼ କଥା ହେଲା, ପିଲାଟିଏ ଯେତେବେଳେ ବଡ଼ ହୁଏ, ସବୁଠୁ ଗୁରୁତ୍ୱ ଦିଆଯାଏ ତାର ନୈତିକ ଶିକ୍ଷାକୁ। ଯାହା କରୁଛ କର, ଜଣେ ଭଲ ମଣିଷଟେ ହୁଅ, ଏଇଟା ସବୁବେଳେ ସବୁ ସ୍କୁଲରେ ଶିକ୍ଷା ଦିଆଯାଏ। କିନ୍ତୁ ବର୍ତ୍ତମାନ ସେଇ ନୈତିକ କଥା କ'ଣ ଉଠାଯାଉଛି? ମୋରାଲ ସାଇନ୍ସ ଗୋଟେ ସବଜେକ୍ଟ ରହୁଥିଲା ପିଲାମାନଙ୍କର, ସେ ସବୁ ସବଜେକ୍ଟ ହିଁ ଉଠିଗଲାଣି। ବର୍ତ୍ତମାନ ମାର୍କ କେମିତି ଅଧିକା ହେବ, ଜବ୍ କେମିତି ବାହାରେ କରାହେବ, ସେଇ ଉପରେ ଖାଲି ପିଲାମାନେ ନୁହେଁ, ପେରେଣ୍ଟସ୍ ମାନେ ବି ଫୋକସ୍ କରିଛନ୍ତି। ତ ଏଥିରେ ପିଲାମାନଙ୍କର ନୈତିକ ବୋଧର ବିକାଶ କେମିତି ହେବ, ଏସବୁ ବିଷୟରେ ସିଏ କୁଆଡ଼େ ଚିନ୍ତିତ ଥିଲେ। ସେଥିପାଇଁ ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ କଲେଜ, ପ୍ରତ୍ୟେକ ଅନୁଷ୍ଠାନରେ ସେ ଭାବନ୍ତି ପିଲାମାନଙ୍କର ନୈତିକ ବୋଧ ବା ଆଧ୍ୟାତ୍ମିକ ଚେତନା, ଆମେ ଯାହାକୁ କହିପାରିବା ପରିବେଶ, ପ୍ରକୃତି, ମଣିଷମାନଙ୍କ ସହିତ ଯୋଗାଯୋଗ କେତେ ରହିବା ଦରକାର, ତାହେଲେ ଏଇ ମଣିଷଟେ ସମ୍ପୂର୍ଣ୍ଣ ହେବ।
ଏ ବୟସରେ ବି ସେ ବାଡ଼ି ବଗିଚାରେ ଗୁଡ଼େ ସମୟ ବିତାନ୍ତି। ଏବେ ବି ବାଡ଼ି ବଗିଚାରୁ ଅନେକ ଗୁଡ଼ିଏ ପରିବା ପନିପରିବା ତିଆରି କରିପାରନ୍ତି। ଠାକୁର ଘରେ କିଛି ସମୟ ବିତାନ୍ତି ଏବଂ ସମାଜରେ ଥିବା ଅଳିଆକୁ ମଧ୍ୟ ଝାଡ଼ୁ ଦ୍ୱାରା ଝାଡ଼ୁ କରିବା ପାଇଁ ସାହାଯ୍ୟ କରିଥାନ୍ତି।
ଖାଲି ସମାଜର ନୁହେଁ, ମଣିଷମାନଙ୍କ ଭିତରେ ଅଳିଆକୁ ମଧ୍ୟ ସେ ଝାଡ଼ୁ କରିବା ପାଇଁ ଚେଷ୍ଟା କରନ୍ତି।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସମାଜସେବୀ ଓ ସ୍ତମ୍ଭକାର ଗୁରୁମା ଡକ୍ଟର ଅରୁନ୍ଧତୀ ଦେବୀ।
ଅରୁନ୍ଧତୀ ଦେବୀ।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ମାଙ୍କ ପାର୍ବଣରେ ମାଙ୍କୁ ସ୍ୱାଗତ।
ବହୁତ ବହୁତ ଅଛି, ଭଲ ଅଛି।
ମା କେମିତି ଅଛନ୍ତି? ସୁସ୍ଥ ଅଛନ୍ତି?
ଅଛି, ଭଲ।
ମା, ପଚାରିବା ପାଇଁ ଚାହିଁବୁ, ବୟସ କେତେ ହେଲା?
ବୟସ କଥାଟା ମୁଁ କେବେ ବି ଭାବେ ନା ଯେ କେତେ ବୟସ ବୋଲିକି।
ଆଚ୍ଛା। ହୁଁ
କାରଣ ସବୁବେଳେ ମୁଁ ଯେତେବେଳେ ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନରେ ଯୋଗ ଦେଇଥିଲି, ତା ମୁଁ ଗୋଟେ ଯୁବ ଅବସ୍ଥାରେ ତ ଆସିଛି, ତେଣୁ ସବୁବେଳେ ଯୁବ ଚେତନା ମୋ ଭିତରେ ରହିଥାଏ, ଜାଗ୍ରତ ହେଇ ରହିଥାଏ।
ହୁଁ ଜାଗ୍ରତ ହେଇ ରହିବ। ଆଚ୍ଛା,
ତେଣୁ ମୁଁ ବୟସକୁ କେବେ ହେଲେ
ତଥାପି ନମ୍ବର କେତେ ଯଦି ପଚରାଯାଏ, ଏଇ ବୟସରେ ସେ ଯୋଉ ସାହସଟି ଆପଣ ଆଣୁଛନ୍ତି, ସେ ଜଣା ପଡୁନାହାନ୍ତି,
65+।
ଜମା ଜଣା ପଡୁନାହାନ୍ତି, ମ୍ୟାକ୍ସିମମ୍ 50-55 ଭିତରେ।
ଜମା ଜଣା ପଡୁନାହାନ୍ତି।
ଆଚ୍ଛା, ଆପଣ କହିଲେ ଯୁବ ଅବସ୍ଥାରେ ଆସେ, ଆପଣ ଏଇଥିରେ ଆସିଥିଲେ। ଆଜିକାଲିର ଯୁବପିଢ଼ି ତ ଦେଖୁଛନ୍ତି କେହି ତ କିଛି କରୁନାହାନ୍ତି, ୟା ତ ମୋବାଇଲରେ ବ୍ୟସ୍ତ ଥିବେ, ନହେଲେ ଅଲଗା କିଛିରେ ବ୍ୟସ୍ତ ଥିବେ।
ମୋବାଇଲରେ ବହୁତ ଭଲ କଥା ଅଛି, କିନ୍ତୁ ତାର ନେଇପାରିଲେ ସୁଯୋଗ ହେବ।
ଆଜ୍ଞା।
ତା ଛଡ଼ା ଅନେକ ସବୁ ଯେଉଁ କାର୍ଯ୍ୟ ରହିଛି, ତା ପ୍ରତି ମଧ୍ୟ ଧ୍ୟାନଶୀଳ ହେବା ଦରକାର। ପରିବେଶ ନେଇ ମା ଭୁଲିଯିବ, ପିଲା ସେଠି ଅସୁବିଧାରେ ଥିବ, ତା ଆଡ଼କୁ ଚାହିଁନାହିଁ, କିନ୍ତୁ ମୋବାଇଲରେ ବ୍ୟସ୍ତ ରହିଯାଇଛି। ସେ ପିଲା ଗଢ଼ି ହେବ କେମିତି? ସେ ମାଆର ସ୍ନେହ ଶ୍ରଦ୍ଧା ଆଉ ସମବେଦନ ଆଉ ତାର ସ୍ପର୍ଶ ନ ପାଇଲେ ତା ଭିତରେ ଶୁଭ ଗୁଣର ସଦ୍ଗୁଣର ପରିସ୍ଫୁଟନ ହେବ ନାହିଁ।
ହୁଁ। ମା, ଆପଣ ପିଲାବେଳ କୋଉଠି ବିତିଥିଲା?
ପିଲାବେଳ ଥିଲି ଗାଁରେ, ବାପା ମା।
ଗାଁ କୋଉଠି?
ଗାଁ କୋଉଠି?
ମୁଁ ତ କାହାକୁ କହେ ନା, ମୁଁ ଭାବିଲି କ'ଣ ମୋତେ ପ୍ରଶ୍ନ ଅଛି ଆଜି।
ତଥାପି ଗାଁ କୋଉଠି?
ଗାଁ ଗୋଟେ ଭଲ ଗାଁଟେ ଏଇ ହଁ, ଜଗତସିଂହପୁରର ଗୋଟେ ଗାଁ, ତା ନାଁ ମୁଣ୍ଡିଲୋ ବୋଲିକି।
ହଁ, ନିଶ୍ଚୟ ସେ ଭଲ ଗାଁରୁ ଆପଣ ଆସିଛନ୍ତି ମାନେ ନିହାତି ସେ ଗାଁଟି ଭଲ ଥିବ। ହଁ ହଁ।
ପିତା ହେଉଛନ୍ତି ହେଡ଼ମାଷ୍ଟର, ଆଉ ମା ମଧ୍ୟ ଭଲ, ମାନେ ତିନି ପ୍ରାଣ।
ଆଚ୍ଛା।
ସୁଗୃହିଣୀ।
ଆପଣ
କେତେ ଭାଇ ଭଉଣୀ?
ହଁ।
ଆବ୍ରୋଡରେ ପାଠ ପଢିବା?
କେତେ ଭାଇ ଭଉଣୀ ଆପଣ?
ଏବେ ଆମର ଦୁଇ ଭାଇ ଦୁଇ ଭଉଣୀ ଅଛୁ।
ଆଜ୍ଞା।
ଆପଣ କେତେ ନମ୍ବର?
ମୁଁ ସମସ୍ତଙ୍କଠୁ ବଡ଼, ଜଏଣ୍ଟ ଫ୍ୟାମିଲି,
ହୁଁ।
ଆଚ୍ଛା,
ମାନେ ବହୁତ ବଡ଼ ଫ୍ୟାମିଲିରେ ମୁଁ ସବୁଠୁ ବଡ଼ ଝିଅ।
ଆଚ୍ଛା।
ମାନେ ଏବେ ବି ଅଛନ୍ତି ନା ସେ ସମୟରେ?
ହଁ, ସେଇ ସମୟରେ ଥିଲା।
ମାନେ କାକା ଦାଦା ସେ ସବୁ?
ଏବେ ହଁ, ସେଇମାନେ ସମସ୍ତେ ମିଶିକିରି ସେ ଘରଟା ଅଛି, ଆଉ ସମସ୍ତେ ବହୁତ ସବୁ ପାଠ ପଢ଼ିକି ଆଉ ବାହାରେ ବାହାରେ ସମସ୍ତେ କିଏ କୁଆଡ଼େ ସବୁ ରହୁଛନ୍ତି।
ଆପଣଙ୍କୁ ବି ବାହାରକୁ ଯିବାର ସୁଯୋଗ ମିଳିଥିଲା ଆବ୍ରଡ?
ପାଠ ପଢିବାର ସୁଯୋଗ ମିଳୁଥିଲା ଆପଣଙ୍କୁ ବାହାରେ?
ହଁ, ମିଳୁଥିଲା ମୋତେ ସେମିତି ବ୍ୟବସ୍ଥା। ଭଲ ପଢ଼ୁଥିଲି ବୋଲି ବାବା ଚିନ୍ତିତ ଥିଲେ ଏବଂ କିଛି ବ୍ୟବସ୍ଥା କରୁଥିଲେ।
ହଁ।
କଲା ପରେ ମୁଁ କିନ୍ତୁ ସେଇ ପାଠ ଚାଲିଥିଲା, ମୁଁ ଶୋଭନୀୟ ଆନ୍ଦୋଳନକୁ ଯେଉଁ
ଶୋଭନୀୟ ଆନ୍ଦୋଳନକୁ କେମିତି ଅନୁପ୍ରାଣିତ ହେଲେ ଆପଣ?
ଆଉ ସେଇଟା କଣ?
ମୁଁ ବିବେକାନନ୍ଦଙ୍କ ଚିନ୍ତାଧାରାରେ ଉଦ୍ବୁଦ୍ଧ ଥିଲି, ମାନେ ମୋର କଲେଜ କ୍ୟାରିୟରରୁ। ତେଣୁ ମୋର ଡାଏରୀରେ ସେ ବିବେକାନନ୍ଦଙ୍କ କଥା ବହୁତ କିଛି ସବୁ ଜିନିଷ ତାଙ୍କର ବି ପଢ଼େ ଆଉ ଲେଖା ବି ଥାଏ। ତାପରେ ମୁଁ ଗୋଟେ ଆସି ଗୋଟେ ଭ୍ୟାକେସନ୍ ଟାଇମ୍ରେ କିଛି କଟେଇବା ପାଇଁ ଚିନ୍ତା କରିଥିଲି। ସେଇ ସମୟରେ ମୁଁ ସନ୍ଧାନ ପାଇଲି କଟକରେ ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନ ଶୋଭନୀୟ ଶିକ୍ଷାଶ୍ରମ ଏମିତି ଖୋଲୁଛି ବୋଲିକିରି। ସେଇ ସମୟରେ ମୁଁ ସେଠିକି ଆସିଥିଲି। ଆସିଲା ପରେ ମାନେ ଗୋଟେ ଭ୍ୟାକେସନ୍ କଟେଇବା ପାଇଁ ସେତିକି ସମୟ, ମୋର ପାଠପଢ଼ା ସରିନଥିଲା। ଆଉ ସେ ସେଠୁ ତାର ଅବସ୍ଥା ଦେଖି, ସମାଜର ଗତିକୁ ଦେଖି ଏବଂ ସେ ତାର କାର୍ଯ୍ୟକ୍ରମକୁ ଦେଖି ମୁଁ ରହିବା ପାଇଁ କେମିତି ଗୋଟେ ବାଧ୍ୟ ହେଇଯାଇଥିଲି। ମନ ଭିତରେ ଆସିଥିଲା ଯେ ସମାଜ ପାଇଁ ମୁଁ ଦରକାର ଅଛି। ଆଉ ସେଠି ଏତେ ଲୋକଙ୍କର ଅଭାବ ଥିଲା ଯେ ମୁଁ ରହିବା ପାଇଁ ସବୁଦିନ କିନ୍ତୁ ସକାଳେ ଭାବୁଥିଲି, ରାତିରେ ଭାବୁଥିଲି କାଲି ସକାଳେ ଚାଲିଯିବି। ଏମିତି ସବୁଦିନ ଭାବେ କାଲି ସକାଳେ ଚାଲିଯିବି, କାରଣ ମୁଁ ଘରେ ବଡ଼ ଝିଅ, ତା ଛଡ଼ା ମୋର ପାଠପଢ଼ା ଆହୁରି ବି ବହୁତ ଉଚ୍ଚ ଆକାଂକ୍ଷା ଅଛି। ଏସବୁ ଭିତରେ ତାପରେ ଏମିତି ଗୋଟେ ଡିସିସନ୍ ନେଲି। ସେ ନାଲି କାଳିରେ ଡାଏରୀରେ ଲେଖିଲି, ନା ମୁଁ ଏମିତି ବ୍ୟସ୍ତ ହେବିନି ଛାଡ଼ିକି ଚାଲିଯିବା ପାଇଁ, ଏଟାକୁ ଆଉ ଯିବିନି ବୋଲିକି ଲେଖିଲି। ତାପରେ ଲାଗିଲି କାମରେ ପୁରା। ଆଉ
କିନ୍ତୁ
ୟଙ୍ଗ ଏଜ୍ରେ ଇଏ କାମରେ ମିଶିବା
ସଂକଳ୍ପ। ମୁଁ ଯେତେବେଳେ ସେ ପିଲାମାନେ ରେସିଡେନ୍ସିଆଲ ପିଲାମାନେ ଥିଲେ, ସେତେବେଳେ ମୁଁ ଅଣ୍ଟାରେ ଲୁଗା ଭିଡ଼ି ଦେଇକି ତାଙ୍କୁ ଚାରିଥର ଖାଇବାକୁ ଦିଏ, ସକାଳେ, ଖରାବେଳେ, ସବୁବେଳେ। ମୁଁ ଘରେ କିଛି ବି କାମ ସେସବୁ ଜାଣିନଥିଲି କିଛି। ଆଉ ସେପାରେଟ୍ ରୁମ୍ରେ ରହିବା ଭଲରେ ଏମିତି ଟିକେ କଟିଥିଲା। ସେ ଆସିକି କଲାବେଳେ ମୋତେ ଲାଗେ, ମୁଁ ଯେତେବେଳେ 22 ଏଜ୍ରେ, ମୋତେ ଲାଗେ ମୁଁ 52 ସେମାନଙ୍କ କାମ କଲାବେଳେ।
ମା ହେଇଗଲେ।
ହଁ, ପୁରା ଏତେ ପିଲାଙ୍କର ସବୁ ଦାୟିତ୍ୱ। ରାତିରେ ମଧ୍ୟ ମଶାରୀ ବାନ୍ଧି ଦେଇକିରି, ଔଷଧ ଦେଇକି ଶୁଆଇକିରି ମୁଁ ମାନେ ସେତେବେଳେ ଆଉ ମାନେ ଏତେ କ୍ଳାନ୍ତ ହେଇପଡ଼େ ଯେ ମୁଁ ମାନେ ପଡ଼ିଯାଏ ଶୋଇ, ମାନେ କିଛି ସେମିତି ବ୍ୟବସ୍ଥା ନଥିଲା, ସେଇଥିରେ ଶୋଇ ପଡ଼େ। ମୋତେ ଡାକିକିରି ମାନେ ବ୍ୟବସ୍ଥା ହେଇଥିଲା ଯେ ଖାଇକି ଶୁଅନ୍ତୁ ବୋଲିକିରି, ନହେଲେ ମାନେ 4ଟାରୁ ରାତି 11:30, 11 ପର୍ଯ୍ୟନ୍ତ ଅବିଶ୍ରାନ୍ତ କାର୍ଯ୍ୟ ଥିଲା।
ତେବେ ଏତେ କାର୍ଯ୍ୟ ପଡୁଥିଲା, ଆପଣ ତ କେତେବେଳେ ବି ଚାହିଁଥିଲେ ଛାଡ଼ି ଦେଇ ଯାଇପାରିଥାନ୍ତେ।
କିନ୍ତୁ
କଣ ଏମିତି ବାନ୍ଧି ନେଲା ଆପଣଙ୍କୁ ସେଇଠି?
ନୂଆ ଗୋଟେ ସମାଜର ସୁପରିବର୍ତ୍ତନ ହେବ, ପିଲାମାନେ ସବୁ ଆଦର୍ଶ ଯୋଗ୍ୟ ମଣିଷ ହେବେ, ତାର ସମାଜରେ ଗୋଟେ ଭଲ ସମାଜ ସୃଷ୍ଟି ହେବ। ଏବଂ ଏଥିରେ ପିଲାମାନଙ୍କୁ ଶିଖା ହେଉଥିଲା, I will create a new era, I will be sincere and honest to bring peace to the world, I will try my very best, I will never harm anyone, I will serve the human race, I will speak ill of none, I will have a smiling face. ମାନେ ମୁଁ ବଡ଼ ହେବି, ଗାନ୍ଧୀ, ବୁଦ୍ଧ, ବିବେକାନନ୍ଦ ଆଦର୍ଶ ବରି ନେବି। मैं नया युग का सृष्टा हूँ, मैं नया युग का दृष्टा हूँ, ये जीवन को सुधारने को मैं आगे आगे बढ़ता हूँ। ମାନେ ଛୋଟ ପିଲା ଭିତରେ ଏଇ ଚିନ୍ତାଧାରା, ପ୍ରଥମେ ମୁଁ ସେଇ କାମଟା କରୁଥିଲି, ପିଲାମାନଙ୍କ ସହିତ ରହୁଥିଲି, ତାଙ୍କ ଭିତରେ ଏଇସବୁ ଭର୍ତ୍ତି କରିଦେଲା ପରେ ମୁଁ ଭାବେ ଯେ ସମାଜ କେତେବେଳେ ନିଶ୍ଚୟ ବଦଳିବ। ଏଇମାନେ ମଧ୍ୟ ପ୍ୟାରେଣ୍ଟସ୍ ହେବେ, ଏଇମାନେ ବଡ଼ ହେଲେ ତାଙ୍କ ପିଲାମାନଙ୍କୁ। ମୋର ବି କେତେ ପିଲା ମୁଁ ଯେତେବେଳେ ଦେଖୁଛି ଏମିତି, ମୁଁ ଯାଉ ସୁପ୍ରିମକୋର୍ଟରେ ଯାଉଛି ଜଣେ ବଡ଼ ମାନେ ଜଣେ ଆଡ଼ଭୋକେଟଙ୍କୁ ଭେଟିବା ପାଇଁ, ସେ ବରିଷ୍ଠ, ଏମିତି ଚାଲୁଛି, ମାନେ ପଛପଟୁ ମୋତେ ଶୁଭିଲା କିଏ ଯେମିତି ମୋତେ ଡାକୁଛି, ଗୁରୁମା। ମୁଁ ପଛପଟକୁ ଅନେଇଲା ବେଳକୁ ଜଣେ ଧଳା ପିନ୍ଧିକି କରିକିରି ସେଠି ଆଣ୍ଠେଇ ପଡ଼ି ମୋତେ ପ୍ରଣାମ କରୁଛନ୍ତି। ମୁଁ କହିଲି ଇଏ ନିଶ୍ଚୟ ଶୋଭନୀୟର ହେଇଥିବ। ତ ମୁଁ ଜାଣିପାରିଲି ଇଏ ପିଲା। ଦେଖିକି ମୁଁ କାବାଇ ଅନେଇଲି, ସେ ଜଣେ ଆଡ଼ଭୋକେଟ୍, ସେ କଳା ପ୍ୟାଣ୍ଟ ଆଉ ଗୋଟେ ଧଳା କ'ଣ ପିନ୍ଧିବା କଥା, ସେଦିନ ବି ସେ ଧଳା ବି ପିନ୍ଧିଛନ୍ତି। ଦେଖିଲା ବେଳକୁ ସେ ହେଉଛନ୍ତି, ମୁଁ ତାଙ୍କୁ ଲାଲନ ପାଳନ ତାଙ୍କ କଥା ବୁଝିଥିଲି। ସେ ପାଠ ପଢ଼ୁଥିଲେ କଟକରେ।
ସେଇ ସମୟରେ ଗର୍ବ ଲାଗିଥିବ କି?
ବହୁତ। ମୁଁ କହିଲି ମୁଁ ଯେଉଁଠିକି ଯିବି, ନିକାଞ୍ଚନ ଅରଣ୍ୟ ହେଇଥିଲେ ବି ମୁଁ କାହାକୁ ସେଠି ପାଉଛି, ମେଟ୍ରୋପଲିଟାନ୍ ସିଟି ହେଲେ କେଉଁଠି ପାଉଛି, କେଉଁଠି ବାହାରକୁ ଗଲାବେଳକୁ ବି କେତେବେଳେ ଗସ୍ତ ବାହାରକୁ ଗଲେ ବି କିଏ କହୁଛି ଯେ ଆପଣ ସେଇ କୁମାର ଭାଇଙ୍କ ଅନୁଷ୍ଠାନ ଆନ୍ତର୍ଜାତିକ ଶୋଭନୀୟ ଆନ୍ଦୋଳନ, କେମିତି କହୁଛନ୍ତି ବି।
ତେବେ ସମାଜ ସେବା ମାଧ୍ୟମରେ ମଣିଷ ତାର ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରିବ କି? ଆପଣଙ୍କୁ କ'ଣ ଲାଗେ?
କେଉଁ ସ୍ଥାନ ଟାର୍ଗେଟ ଆଦୌ ନାହିଁ। ସର୍ବୋଚ୍ଚ ସ୍ଥାନ ଆତ୍ମସନ୍ତୋଷ ନିଶ୍ଚିତ ଭାବରେ ବହୁତ ବେଶୀ ରହିଛି। ଟାର୍ଗେଟ ଯେ ମୋତେ ସମାଜରେ କିଏ ଚିହ୍ନନ୍ତୁ ନ ଚିହ୍ନନ୍ତୁ, କ'ଣ କରନ୍ତୁ, ଯୋଉ
କିନ୍ତୁ ଆଜି ତ ସମାଜ ସେବା ସେୟା ଚାଲିଛି।
ଆଜି ତ ସମାଜ ସେବା ଆପଣ ବି ଦେଖୁଥିବେ, ସମାଜ ସେବା ସେୟା ହିଁ ଚାଲିଛି।
ସମାଜ ସେବା ମାନେ କି କେତେ ନିଜେ ନିଜର ପ୍ରଚାର କରିପାରିବେ, ମୁଁ ଏୟା ଦଉଛି।
ସେମିତି ଏବେ ଆମେ ବି ଜଗୁଛୁ ଯେ ଗୋଟେ ସୋସିଆଲ ମିଡ଼ିଆରେ କ'ଣଟେ ହେଲା ବୋଲିକିରି ଫଟୋ ଅପଲୋଡ଼ କରିକିରି ଗୋଟେ ସମ୍ବାଦ ଦେଉଛୁ ଯେ ଏ ସମ୍ବାଦଟା ସମାଜରେ ଗୋଟେ କଲ୍ୟାଣ ସୃଷ୍ଟି କରୁ ଅନ୍ୟମାନଙ୍କୁ।
ପଜିଟିଭ, ହଁ।
ଆଜ୍ଞା।
ମୋତେ କେମିତି ଏଇ ପରିବା ପତ୍ର କଥା ଯାହା କହିଲେ ଯେ ଆପଣ, ମୁଁ ସେଇଟାକୁ କାହିଁକି ଅପଲୋଡ଼ କରି ପଠେଇଲି ବୋଲିକିରି, ମୁଁ ଭୁବନେଶ୍ୱରରେ ଗୋଟେ ଶିଳ୍ପ ମେଳା ଥିଲା, ମହିଳାମାନେ ସେଥିରେ ଥିଲେ, ଏପ୍ରିଲ 8 ହେଇଥିଲା ମହିଳା ଦିବସ।
ହଁ। ହୁଁ ହୁଁ
ମୁଁ ଗୋଟେ ଜାଗାରୁ ସଭାରେ ଅତିଥି ଥିଲି, ତାକୁ ସାରିକି ସେଠିକି ଟିକେ ପଶିଗଲି। ମୁଁ କହିଲି ଏଠି ମହିଳା ଉଦ୍ୟୋଗୀମାନେ କିଏ ଥିବେ, କ'ଣ କରୁଛନ୍ତି। ବହୁତ ଝିଅ ମୋର ଦେଖାହେଲେ ସବୁ ଏମିତି ଆଙ୍କ ଭଳି ସବୁ ଇଏ ପ୍ରତି କହିଲେ, ଏ ଯେଉଁ ପରିବା ଗୁଡ଼ାକ ଭଲ ଭଲ ସବୁ ଛାଡ଼ନ୍ତିନି, ସେଇ ପୁରା ଇଏ ମୋତେ କେତେ ଉପହାର ବି ଦେଲେ।
ହୁଁ। ନିଶ୍ଚୟ ମାନେ
ମୁଁ ଏକଥା କରିଥିଲି କାହିଁକି ଶୁଣନ୍ତୁ, ଯେଉଁ ସମୟରେ ପ୍ୟାଣ୍ଡାମିକ୍ ଆସିଲା, କରୋନା ମହାମାରୀ, ସେ ସମୟରେ ଗଭର୍ଣ୍ଣମେଣ୍ଟ କ'ଣ ହେଲ୍ପ ଦେବ, 4ଟା ବେଳକୁ ମୁଁ ଗୋଟେ ଅଞ୍ଚଳରେ ଯାଇକି ରହିଛି, ସେଠି ଆଶ୍ରମ ଆମର ଅଛି ଉଦୟଗିରି ବୋଲିକିରି, ସେ ଜାଗାରେ ସେ 4ଟା ବେଳେ ହୋ ହେଲା।
ହୁଁ
ମୁଁ କହିଲି ଏତେ ଜୋର ପାଟି କାହିଁକି ଶୁଭିଲା? ସେ ଗଲାବେଳକୁ ଯେ ସେମାନେ ଗଭର୍ଣ୍ଣମେଣ୍ଟ କ'ଣ ମାଗଣା ଚାଉଳ ଦେବେ, କ'ଣ ଦେବେ, କ'ଣ ଆସିଛି ଏଇ ବିଷୟରେ ଚିନ୍ତା କରୁଛନ୍ତି। ନିଜ ଜମି ପଡ଼ିଆ ପଡ଼ିଛି, ନିଜ ବାଡ଼ି ପଡ଼ିଆ ପଡ଼ିଛି। ମୁଁ ସେଠୁ ସେଗୁଡ଼ାକ ମଞ୍ଜି ଫଞ୍ଜି ଲଗେଇ ଇଏ କରି ମୁଁ କହିଲି ହାଟକୁ ଗଲେ ତୁମେ ସଂକ୍ରମିତ ହେବ ମାର୍କେଟକୁ ଯିବା ପାଇଁ, ତେଣୁ ନିଜ ବାଡ଼ିରେ ଜାଗା ଅଛି ଯାହାର, ସେ କୁଣ୍ଡ ଠାରୁ ହଉ ଯାହା ହଉ ସେ
ହୁଁ।
ଆଉ ନିଜ ବାଡ଼ିରେ ତ ଅର୍ଗାନିକ ବି ଲଗେଇବେ, ତୋଳିକି ଖାଇବାର ଖୁସି
କିଛି କରିଛ, ଅର୍ଗାନିକ୍ ତୋଳିକି ଖାଇବେ, ସ୍ୱାସ୍ଥ୍ୟ ପ୍ରତି କେତେ ଖୁସି, ସ୍ୱାସ୍ଥ୍ୟପ୍ରଦ କେତେ। ମୁଁ ସେଗୁଡ଼ାକ ସବୁ ନିଜେ କରେଇକିରି ସବୁ ଅପଲୋଡ଼ ବି କ'ଣ କ'ଣ କଲି। ମୁଁ ଜାଣିନଥିଲି ଯେ ଅନ୍ୟମାନେ ତାକୁ ଆଦର କରିବେ ବୋଲିକି, ଆଉ ଭଲ ରେସ୍ପନ୍ସ ଦେଲେ।
ନିଶ୍ଚୟ ଭଲ କଥାକୁ ସମସ୍ତେ ଆଦର କରନ୍ତି।
ନିଶ୍ଚୟ ଭଲ କଥା କେମିତି
କାରଣ ଆମେ ଆତ୍ମନିର୍ଭର ଭାରତ କଥା ଚିନ୍ତା କରୁଛନ୍ତି ନା, ସବୁ କଥାରେ ଆତ୍ମନିର୍ଭର ହେବା।
ଆଜ୍ଞା। ହୁଁ।
ଆତ୍ମନିର୍ଭରଶୀଳତା, ଆଳସ୍ୟ ଏବଂ କିଏ ଦବ ମୁଁ ତାକୁ ଗ୍ରହଣ କରିକିରି, ଏଇଟା ଗୋଟେ ନିନ୍ଦନୀୟ ଜୀବନ।
ଗ୍ରହଣ କରିବି।
ନିଜେ ଆତ୍ମନିର୍ଭରଶୀଳ ହେଇକି ନିଜେ କିଛି କରିକିରି ଉତ୍ପାଦନ, ନିଜ ପରିଶ୍ରମ। ଏପିଜେ ଅବଦୁଲ କଲାମ କ'ଣ କହୁଥିଲେ?
ସେଥିପାଇଁ ତ ଅପନା ହାତ ଜଗନ୍ନାଥ କୁହନ୍ତି, ନିଜ ହାତରେ ସବୁ କିଛି କରିପାରେ।
ହଁ ହଁ ହଁ, ନିଜ ହାତ ଜଗନ୍ନାଥ, ୟେସ୍।
ରଥଯାତ୍ରା ସମୟରେ ରଥ ପାଖରେ ଯାଇ ଝାଡ଼ୁ କରିବା, ସେଠି ମେଡିକାଲ ଫାସିଲିଟିଜ ଯୋଗେଇ ଦେବା, ପାଣି ଯୋଗେଇ ଦେବା, ଘରେ ରହି ଆପଣ ବି ତ ଟିଭି ଦେଖିପାରିଥାନ୍ତେ। ଏଇ ବୟସରେ ଯାଇ ସେ କାମ କରିବା ପାଇଁ ସେ ସାହସ କୋଉଠୁ ଆଣନ୍ତି ଆପଣ?
ଆପଣ ଜାଣିବେ ଏ କଥା ଯେ ମୁଁ ଯେଉଁ ସେଠିକି ଯାଏ, ଘରେ ବସି ଟିଭି ଦେଖିବା କଥା କହିଲେ, ସେଇଠି ମୁଁ ଥାଏ, କିନ୍ତୁ ମୁଁ ଯେଉଁ ରଥରେ ଆସନ୍ତି ଠାକୁରଙ୍କୁ ଦେଖିବାକୁ ବି ଯାଏ ନା, ଯାଇନି ସେଠି। ମାନେ ସେଇଠି ଥାଇକି ବି ମୁଁ ଜାଣିଛି ମୋ ହୃଦୟ ଭିତରେ ଜଗନ୍ନାଥ ଅଛନ୍ତି, ସେଇଠି ମୁଁ ତାଙ୍କୁ ସନ୍ଦର୍ଶନ କରେ, ଦେଖେ।
ବାহ।
ଆଉ ମୁଁ ଯାଇଛି ଯେଉଁ ବିପନ୍ନଙ୍କର ସାହାଯ୍ୟ ସହଯୋଗ ପାଇଁ, ସେଇଥିରେ ହିଁ ମନ ଦେବାଟା ମୁଁ ମୋର ଗ୍ରୁପ୍ ସମସ୍ତଙ୍କୁ ସେ କଥା ମୁଁ କହିଥାଏ। ଯେଉଁ ଡାକ୍ତରମାନେ ଯାଇଥାନ୍ତି ଆମ ସାଙ୍ଗରେ ବି ସେଇ ସେବାପରାୟଣ ମନୋଭାବ ସେମାନେ ନେଇଥାନ୍ତି ଯେ ଆମେ ସେବା ପାଇଁ ଆସିଛୁ।
ସେଇ ମାନବ ସେବା ହିଁ ତ ମାଧବ ସେବା କୁହାଯାଇଛି, ସେଇଟା ବି ଆପଣ ଈଶ୍ୱରଙ୍କର ହିଁ ସେବା କରୁଛନ୍ତି।
ହଁ, ଆମେ
ତେବେ ଆପଣ ଯେତେବେଳେ ଭାବିଲେ ନାଇଁ ୟାକୁ ଗୋଟେ ମୁଁ ଲାଇଫ ଲଙ୍ଗ ନେବି, ସେଇ ସମୟରେ କଅଁଳା ବୟସ, ମାନେ 22-23 ବର୍ଷ ତ ସବୁଠୁ କଅଁଳିଆ ବୟସ କୁହାଯାଏ, ଘର ବଡ଼ ଝିଅ ଆପଣ, ତ ଘରେ ତ ଜଏଣ୍ଟ ଫ୍ୟାମିଲି ନିଶ୍ଚୟ ବିରୋଧ କରିଥିବେ,
ହଁ ହଁ, ଠିକ୍ କଥାଟା ସେ।
ଭାଷା ନାହିଁ ଏସବୁ କ'ଣ, ହଉ ହେଲା କଲ ବାହା ସବୁବେଳେ
ହଁ ହଁ, ମୋ ଚିନ୍ତାଧାରା ଉପରେ ସେମାନେ ବାଧା ଦେବା ପାଇଁ ଇଚ୍ଛା କରନ୍ତି, ମୋତେ ଦୁଃଖ ଦେବା ପାଇଁ ଚାହାନ୍ତି ନାହିଁ ବହୁତ।
କିନ୍ତୁ ଏଇଟା ପ୍ରତ୍ୟେକ ମିଡିଲ କ୍ଲାସ ଘରର ଗୋଟେ ପରିବେଶ ହିଁ ସେମିତି,
ହଁ ହଁ, ବହୁତ କିଛି ହେଇଛି। ମାନେ ମୁଁ ମାନେ ମୋତେ କିଏ ଆସିଥିଲେ ସବୁ ଫେରିଗଲେ ମୋ ପାଖରେ। ମୁଁ କହିଲି I have completely dedicated my life for the social welfare, ଏମିତି ଗମ୍ଭୀର ହେଇକିରି କହିଲି। ଆଉ ସେତେବେଳେ ଆଉ ଗୋଟେ ଘଟଣା ବି ଘଟିଥିଲା। ମାନେ ମୁଁ ବଡ଼ ଝିଅ ଯେତେବେଳେ, ଯେ ବାପା ଯେ ଫାଦର, ସେମାନେ ସେ ବହୁତ ନିଶ୍ଚୟ ଝିଅମାନଙ୍କ ପ୍ରତି ଟିକେ ବହୁତ
ଟିକେ ସ୍ନେହ କ୍ଲୋଜ ଟିକେ ଥାନ୍ତି,
କ୍ଲୋଜ ଥାନ୍ତି
ହଁ, ଝିଅ 5ଟା ଗୋଟେ ଗଛ ଲାଗିଥିଲା ନୂଆ, ମାନେ ତା ଦେହରେ 5ଟା ପିଜୁଳି ହେଇଥିଲା। ଫାଷ୍ଟ 5ଟା ପିଜୁଳିକି କିଣିକି ଏ କ'ଣ ଗଛରୁ ତୋଳିକି ପଠେଇଥିଲେ।
ଆପଣଙ୍କ ପାଇଁ
ହଁ, ମୁଁ କଟକ ତୁଳସୀପୁରରେ ସେତେବେଳେ ଥିଲି। ପ୍ରଥମ ଗଛର ପ୍ରଥମ ଫଳଟା ସେଇ ଗଛର, ହଁ, ପଠେଇଥିଲେ।
ବଡ଼ ଝିଅକୁ ଦେଇଥିଲେ।
ମୁଁ ଅତି ସେଦିନ ସେଇଟାକୁ ଅତି ନିର୍ଦ୍ଦୟ ଭାବରେ ଫେରେଇ ଦେଇଥିଲି। ଫେରେଇ ଦେଇଥିଲି ଏଇଥିପାଇଁ ଯେ ମୋ ପ୍ରତି ଏତେ ଆସକ୍ତ ହୁଅନ୍ତୁ ନାହିଁ।
କାହିଁକି ନା
ମୋ ପ୍ରତି ନିଶ୍ଚୟ ଆସକ୍ତି ହେଲେ ମୋତେ ଫେରେଇ ନେବା ପାଇଁ ଏବେ ବି କେଉଁ ଠାକୁରଙ୍କ ପାଖରେ ପାଣି ବସିଛି, ସେ ପାଣି ଫେରା ହେଇନି। ମୋ ବାପା ମା' ଚାଲିଗଲେଣି, ସେମାନେ ପୃଥିବୀ ଛାଡ଼ି ଚାଲିଗଲେଣି।
ଆପଣ ଏତେ ଶକ୍ତ ହେଇପାରିଲେ?
କିନ୍ତୁ ପାଣି ନାଇଁ, ମୁଁ ଗୋଟେ ବଡ଼ ଚିଠି ବି ତାପରେ ଲେଖିଲି, କୌଣସି ମତେ ହେଲାନି। ଏଇସବୁ ଯେତେବେଳେ ମୋତେ ମୁଁ କହିଲି ଯେ ମୁଁ ସମାଜ ପାଇଁ ପୁରା ସମର୍ପିତ ହେଇଯାଇଛି ବୋଲିକିରି କହିଲି, ଯେଉଁ ଫେରେଇଦେଲି, କିଏ ଆସିଥିଲେ ସିଏ ସେଦିନ ବାପା ବହୁତ ଘରେ କୁଆଡ଼େ ରାଗି ଯାଇଥିଲେ, ବହୁତ ରାଗି ଯାଇଥିଲେ।
ହୁଁ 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 ବ୍ରତୀ ହେବି, ହଁ।
କିଏ ମୋତେ କହିଲେ ସେ ମାନେ ବ୍ୟସ୍ତ ହେଇଯାଇକିରି, ନାଇଁ, ତେଜ୍ୟ କ'ଣ କରିବେ, ମନକୁ ମନ ତ ତେଜ୍ୟ ହେଇସାରିଛି।
ତେଜ୍ୟ ପୁତ୍ରୀ କରିଥିଲେ, ହଁ। ପୁତ୍ରୀ କରିନାହାନ୍ତି।
ମାନେ ସେ କେମିତି ରାଗି ଯାଇକିରି କ'ଣ ଗୋଟେ ଧରିକିରି ଅସ୍ତ୍ର ଫସ୍ତ୍ର ଧରିକି ଘର ସାରା ବୁଲିଲେ ଯେ ମାନେ ଏମିତି ମୁଁ ଯିବିନି ବୋଲିକି। ଆମର ଜଣେ ବଡ଼ ଭାଇ ଥିଲେ, ବଡ଼ ବାପାଙ୍କ ପୁଅ, ଚିଫ୍ ଇଞ୍ଜିନିୟର ସେ ଥିଲେ ଆମ ଇଏର। ସିଏ ବି ମୋତେ ଜିପ୍ ସେ ସମୟରେ ଧରିକିରି ମୋତେ ନେବାକୁ ଆସିଥିଲେ। ମୁଁ କହିଲି ମୁଁ ଟିକେ ଡ୍ୟୁଟିରେ ଅଛି ଆଉ ମୁଁ ମାନେ ଯାଇପାରିବି ନାହିଁ। ମାନେ ତାଙ୍କୁ ଏତେ ଆମେ, ସିଏ ଆମକୁ ଏତେ ଭଲ ପାଆନ୍ତି, ଆମେ ତାଙ୍କୁ କେବେ କହିପାରିନଥାନ୍ତି, ସାହସ କରିକି କହିଲି।
ସାହସ ନଥାଏ।
କିନ୍ତୁ କହିଲେ ହଁ, ଜବାବ ସିଏ ଆସିକି ଖାଲି ମାନେ ଓଠରେ ହାତ ଲଗେଇ ଶ୍ରଦ୍ଧା ପିଠି ଆଉଁସି ଦିଅନ୍ତି, ଶ୍ରଦ୍ଧା କରନ୍ତି।
ବଡ଼ ଭାଇମାନଙ୍କୁ ତ ଆମେ ଜବାବ ବି ଦେଇପାରିନଥାଉ। ହଁ।
ସିଏ ଗାଁକୁ ଜିପ୍ ନେଇକି ଗଲାବେଳେ ବି, ଜିପ୍ ସେତେବେଳେ ଗାଡ଼ି, ଜିପ୍ ଗାଡ଼ି ନଥିଲା, ମଟର ଗାଡ଼ି ଏତେ, ଆମେ ବହୁତ ଖୁସି ହେଉଥିଲୁ, ଶ୍ରଦ୍ଧା କରୁଥିଲେ କଟକରୁ। ସିଏ ବି ମୋତେ ନେବାକୁ ଆସିଲେ, ତାଙ୍କୁ ବି ଫେରେଇ ଦେଇଥିଲି। ଏ କଥା ଗୁଡ଼ାକ ଆପଣ ଆଜି ପଚାରିଲେ ଯେ ସେ ଭାବୁଛି କ'ଣ ପଚରା ଉଚରା।
ନିଶ୍ଚୟ ଦୁର୍ଗା ପୂଜା ଦେବୀ ମାନେ ଇଏ ଯୋଉ ମାହୋଲ ଭିତରେ ଆପଣଙ୍କ ଭିତରେ ଯୋଉ ଦୁର୍ଗାକୁ ଆପଣ ଜଗେଇ ପାରିଛନ୍ତି, ସେଇଟା ହିଁ ତ ଆମେ ଜାଣିବା ପାଇଁ ଚାହୁଁଛୁ।
ଆଜି ଯେତେବେଳେ କିଛି ବର୍ଷ ଗଲା ପରେ ଯେତେବେଳେ ଆପଣଙ୍କ କାମ ଦେଖିଲେ, ଆପଣଙ୍କ ଭକ୍ତି ଭାବ ଦେଖିଲେ,
ବହୁତ ସମସ୍ତେ
ସମସ୍ତେ ଖୁସି ହେଉଥିବେ ନିହାତି,
ସେତେବେଳେ ତ ଗର୍ବ କରୁଥିବେ।
ହଁ, ଏବେ ହଁ।
ସେତେବେଳେ ତ ଗର୍ବ କରୁଥିବେ ଆମ ଭଉଣୀ, ଆମ ଝିଅ, ଆମ
କେତେ ବର୍ଷ ପରେ ପୁଣି ଯେତେବେଳେ ବାପା ପିଜୁଳି ପଠେଇଲେ, ଆପଣ ଆକ୍ସେପ୍ଟ କଲେ
ନା ବାପାଙ୍କର ପିଜୁଳି ଆଉ
ଆଉ
ନା ନିଜେ
ଆକ୍ସେପ୍ଟ କଲେନି?
ବାପା ଆଉ ପଠେଇ ନାହାନ୍ତି, ସେ ଚାଲିଗଲେ, ତାଙ୍କର ସିଏ ଚାଲିଗଲେ ଶୀଘ୍ର, ମା ବି ଚାଲିଗଲେ।
ଖାଇବା ପାଇଁ ଗଲେ?
ମଦର ମୁଁ ମନେ ରଖିନି। ମାନେ ମୋ ଫାଦର ଏଇ ଗାନ୍ଧିଆନ ମାନେ ହେଡ଼ମାଷ୍ଟର ହେଲେ ବି ସିଏ ଗଲେ ମହାତ୍ମା ଗାନ୍ଧୀ ଯେଉଁଦିନ ଯାଇଛନ୍ତି ଜାନୁଆରୀ 30ରେ,
ହୁଁ। ହଁ।
ଆଜ୍ଞା,
ସେ ସେଇଦିନ ଗଲେ। ସେ ଅସ୍ପୃଶ୍ୟତା ନିବାରଣ ପାଇଁ କାମ କରନ୍ତି ସବୁ କିଛି।
ତ କୋଉଠି ନା କୋଉଠି ବାପାଙ୍କଠୁ ବି ଆପଣ ଇନ୍ସପାୟାର ହେଇଛନ୍ତି, ତେଣୁକରି ଛାପଟା ସେଇଠୁ ଆସିଛି।
ଛାପଟା ସେଇଠୁ ହିଁ ପଡ଼ିଛି।
ହଁ, ହେଇଛି ନିଶ୍ଚୟ। କାହିଁକି ନା କେଉଁ ଅଗଷ୍ଟ 15 ହେବ, ଜାନୁଆରୀ 26 ହେବ, ତା ପରଦିନ ସେ ଟିକେ ଦିଅନ୍ତି, ହିଣ୍ଟସ୍ ଦେଇ ଦିଅନ୍ତି ମୁଁ ସ୍ପିଚ୍ କ'ଣ ଦେବି ଯାଇକିରି। ମୁଁ ହାଇସ୍କୁଲରେ ପହଞ୍ଚିଲା ବେଳକୁ ପ୍ରଥମେ ସମସ୍ତେ ପୁଅମାନେ ଭାଷଣ ଦେଇସାରିବେ, ତାପରେ ଝିଅମାନେ ଉଠିବେ।
ଆଚ୍ଛା, ହଁ,
କିନ୍ତୁ ମୁଁ ଯେତେବେଳେ ହାଇସ୍କୁଲରେ ପହଞ୍ଚିଲି, ଡକା ହେଲା କ୍ଲାସ୍ 8ରେ 5 6ଟା ସ୍କୁଲର ପିଲାମାନେ ଯାଇଥାନ୍ତି, ଫାଷ୍ଟ ମୁଁ ଚାଲିଗଲି। ସେଇଦିନ ଠାରୁ ଝିଅମାନେ ଫାଷ୍ଟ ଭାଷଣ ଦିଅନ୍ତି।
ଲେଡିଜ ଫାର୍ଷ୍ଟ।
Ladies first. Kumar ଭାଇଙ୍କ ଆଦର୍ଶ ଦ୍ୱାରା ଆପଣ କିଭଳି ଅନୁପ୍ରାଣିତ ହେଇଛନ୍ତି?
ମୁଁ ତ ସେଇ ଏଇ ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନଟା ହେଉଛି ପୂଜ୍ୟ କୁମାର ଭାଇଙ୍କ ଦ୍ୱାରା ପ୍ରତିଷ୍ଠିତ। ଆଉ ସିଏ ସମାଜ କଲ୍ୟାଣ ପାଇଁ ତାଙ୍କର ଗୋଟେ ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଦିବସ ଏପ୍ରିଲ 8ରେ ପାଳନ ହୁଏ। ସେଇ ଶ୍ରୀରାମଚନ୍ଦ୍ର ଭବନରେ ହେଉ, ଟାଉନ ହଲରେ ହେଉ, ଏମିତି ହୁଏ। ମୁଁ ଯେତେବେଳେ ଆସିଥିଲି ପ୍ରଥମ କରି ସେଇ ଫଙ୍କସନ୍ ହେଲା, ସେ ଆଣ୍ଠେଇ ପଡ଼ିକି ଜୀବନ ଭିକ୍ଷା ମାଗିଲେ ଯେ ତୁମେ ସମାଜ ପାଇଁ ନିଜକୁ ଦାନ କଲେ ସମାଜର କିଛି କଲ୍ୟାଣ ଏ ଜୀବନରେ ହେଇପାରିବ।
ହେଇପାରିବ।
ଆଣ୍ଠେଇ ପଡ଼ି ଯେଉଁ ଭିକ୍ଷା ମାଗିଲେ, ତା ଦ୍ୱାରା ମଧ୍ୟ ମୁଁ ପ୍ରଭାବିତ ହେଇଥିଲି। ଆଣ୍ଠେଇ ପଡ଼ି ହାତ ଇଏ କରିକି ଜୀବନ ଭିକ୍ଷା କରୁଥିଲେ। ଲାଗିଲା ମୁଁ ଯଦି ସମସ୍ତଙ୍କୁ ମାଗୁଛନ୍ତି, ମୁଁ ଏ ଜୀବନଟାକୁ ଯଦି ଏଇ ସମାଜ ସେବା କାମରେ ଲଗାଏ, କ'ଣ ଅସୁବିଧା ହେବ? ସମସ୍ତେ ସଂସାର କରିକିରି ଚଳୁଛନ୍ତି ବା କେଉଁଠି ମୁଁ ସାଇନ୍ସ ପଢ଼ୁଥିଲି, ଡାକ୍ତରାଣୀ ହେଇଥାନ୍ତି, ଆଉ ପ୍ରଫେସର ନହେଲେ ହେଇଥାନ୍ତି, ଆଉ କ'ଣ ହେଇଥାନ୍ତା,
ନିଶ୍ଚୟ ୟୁଏସ୍ରେ ଥିଲେ ଆଜି କ'ଣ କ'ଣ ହେଇଥାନ୍ତେ।
ଘର କୋଠା ବାଡି ତ ନିଶ୍ଚୟ କରିଥାନ୍ତେ,
ହେଇଥା ଏଇ କଥା ଭାବିଲି, ବୋଇଲେ ଏଇ ତ କରିଥାନ୍ତି, କିନ୍ତୁ ଏଇ ସମାଜ ସେବା କ୍ଷେତ୍ରରେ କାହିଁକି ନିଜକୁ ଯଦି ଏଭଳି ଆହ୍ୱାନ ଆସୁଛି, ବିବେକାନନ୍ଦଙ୍କ ଦ୍ୱାରା ଅନୁପ୍ରାଣିତ ଥିଲି। ବିବେକାନନ୍ଦ ତ ସାରା ଜୀବନ କରିକି ଏସବୁ କାମ କରିପାରିଲେ, ତେଣୁ ମୁଁ କାହିଁକି କରିପାରିବି ନାହିଁ?
ଆମେ କାହିଁକି କରିପାରିବାନି?
ଏ କଥା ମୁଁ ନିଜକୁ ଟ୍ରାଏଲ୍ ନେଲି ଆଉ।
ବିଲକୁଲ, ଏବଂ ତା ଦେହରେ ମଧ୍ୟ ସକ୍ସେସ୍ ବି ହେଇଛନ୍ତି। ଆଜି ସମାଜର ଏତେ ଗୁଡ଼େ ପରିବର୍ତ୍ତନ ବି ଆପଣ କରିପାରିଛନ୍ତି।
ହଁ, ସକ୍ସେସ୍ ହେଇଛି। ହଁ।
ମା, ଆଉ ଗୋଟେ କଥା, ଯେମିତି ଆମ କଥାରେ ନୈତିକ ବୋଧ ଭାବଟା
ହଁ
କମି କମି ଗଲାଣି
ସେଇଟା ଧୀରେ ଧୀରେ କମି କମି ଯାଉଛି। ଗୋଟେ ସମୟ ଥିଲା ଆମେ ଯେମିତି ବାଧ୍ୟତାମୂଳକ ନୈତିକ ଗୋଟେ ମୋରାଲ ସେନ୍ସ କ୍ଲାସ୍ ହଉଥିଲା, ଘରେ ଗୋଟେ ମୋରାଲିଟି ରହୁଥିଲା, ସକାଳ ସନ୍ଧ୍ୟା ସଞ୍ଜବେଳେ ପ୍ରାର୍ଥନା କରିବା।
ହଁ, you are absolutely right.
ପ୍ରାର୍ଥନା
ବହୁତ ସୁନ୍ଦର ଏଇ କଥାଟା କହୁଛନ୍ତି। ସକାଳେ ସନ୍ଧ୍ୟା ହେ ଆନନ୍ଦମୟ କୋଟି ପିଲାଦିନେ ଆମେ ବୋଲୁନଥିଲୁ, ଆଉ କି ୟାଙ୍କର
ଏବେ କାହିଁ ହଜିଗଲା, କ'ଣ ଅସୁବିଧା ରହିଲା କ'ଣ?
ଏବେ ହଜିବା ରିଜନଟା କ'ଣ? ପେରେଣ୍ଟସ୍ ମାନେ ଚାହୁଁନାହାନ୍ତି ବା ସେମାନେ ଖାଲି ଚାହୁଁଛନ୍ତି ମୋର
ଗୋଟେ ଭ୍ରାନ୍ତି ଆସିଗଲା ଭିତରକୁ।
ମାନେ ଶାନ୍ତି ଖୋଜୁ ଖୋଜୁ ଆଉ ଯେଉଁ ପାଶ୍ଚାତ୍ୟ ସଭ୍ୟତା ଆସିଲା, ଭାରତୀୟ ସଭ୍ୟତାଟା ଆମର ମାତୃକୈନ୍ଦ୍ରିକ ମାନେ ସଭ୍ୟତା, ସେଠି ଯେମିତି ପତ୍ନୀ କୈନ୍ଦ୍ରିକ, ଏଠି ହେଉଛି ମାତୃକୈନ୍ଦ୍ରିକ ସଭ୍ୟତା।
ଶାନ୍ତି।
ଆଜ୍ଞା,
ମା ଠାରୁ ଶିଖୁଥିଲେ। ତା ଛଡ଼ା ଏ ଯେଉଁ ପାଶ୍ଚାତ୍ୟ ସଭ୍ୟତାକୁ ମଡ଼ର୍ଣ୍ଣିଟି ବୋଲି ଭାବିଲେ ସେ, କିନ୍ତୁ ଆମେ କହିଲେ ବି ଅନ୍ୟମାନେ କ'ଣ ଭାବୁଛନ୍ତି? ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା କ'ଣ? ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ଯିଏ ବି କରନ୍ତୁ, କଲେ ମୁଁ ବି ତାକୁ ଦେଖିବାକୁ ଗଲି ଯେ ଏଇଟା କ'ଣ ହେଉଛି ବୋଲିକିରି ଟିଭିରୁ। ସେ କେତେ ବର୍ଷ ହେଲାଣି ଅମିତାଭ ବଚ୍ଚନ କରିଥିଲେ। ମୁଁ କହିଲି ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ଜଣେ ମାନେ ପ୍ରତ୍ୟେକ ସନ୍ତାନ ପାଇଁ ତା ମା ବିଶ୍ୱ ସୁନ୍ଦରୀ ଯାହା ହଉ। ତାପରେ ପ୍ରତ୍ୟେକ
ସନ୍ତାନ ମଧ୍ୟ
ଚରିତ୍ରବାନ ସ୍ୱାମୀ ପାଇଁ ତା ସ୍ତ୍ରୀ ବିଶ୍ୱ ସୁନ୍ଦରୀ। ତାପରେ ଦେଶ, ଜାତି, ସମାଜ ପାଇଁ ଯେଉଁ ମଦର ଟେରେସା କାମ କରନ୍ତି, ଯେଉଁ ଫ୍ଲୋରେନ୍ସ ନାଇଟିଙ୍ଗେଲ କାମ କରନ୍ତି, ସେ ସବୁ ଶିଶୁମାନଙ୍କ ପାଇଁ, ମଣିଷମାନଙ୍କ ପାଇଁ ଯାହାର ହୃଦୟ ସମ୍ବେଦନଶୀଳତାରେ ଥର ଥର ଛଳ ଛଳ, ସେଇ ମାନେ ସମବେଦନଶୀଳ ସେଇ
ସେ ନିଶ୍ଚିତ ଜଣେ ଜଣେ ବିଶ୍ୱ ସୁନ୍ଦରୀ।
ମହିଳାଟି ସିଏ ବିଶ୍ୱ ସୁନ୍ଦରୀ ନୁହେଁ? ତେଣୁ କହୁଛି ଉଡ଼ନ୍ତା ଚୁମ୍ବନ ଛାଡ଼ୁଥିବ କି ବସ୍ତ୍ରକୁ ଖୋଲୁଥିବ, ଏସବୁ ଗୁଡ଼ାକ ଆସିଲା ପରେ ରୁଚି କେମିତି ଗୋଟେ ବିକୃତ ହେବାକୁ ଲାଗିଲା।
ଆଜ୍ଞା,
ସେ ହେବା ଦ୍ୱାରା ଆମର ସାଙ୍କ୍ଟିଟି, ପବିତ୍ରତା ଆଉ ନୈତିକ ଚରିତ୍ର ଏସବୁ ଗୁଡ଼ାକ ଆଧୁନିକତା ନାମରେ ସ୍ଖଳିତ ହେଲା, ଯେଉଁଥିପାଇଁ ଆମେ ମାନେ ଶାନ୍ତି ପାଇନୁ, ସେଥିପାଇଁ ବିଶୃଙ୍ଖଳା ଗୁଡ଼େ ସୃଷ୍ଟି ହେଇଛି।
ଆପଣଙ୍କୁ ତାହେଲେ କ'ଣ ଲାଗୁଛି, ଗୋଟେ ପୁରୁଷର ଚରିତ୍ର ସମାଜ ପାଇଁ ଆଉ ଗୋଟେ ନାରୀର ଚରିତ୍ର ସମାଜ ପାଇଁ କ'ଣ ହବା ଦରକାର?
ନାରୀ ତ ସମସ୍ତଙ୍କୁ ବଦଳେଇ ଦେଇପାରେ, ପୁତ୍ର କନ୍ୟା ନିର୍ବିଶେଷରେ ତାର ସନ୍ତାନ। ତେଣୁ ନାରୀ ହେଉଛି, you have, O man, you have tremendous influence over man, you can change all men and the world. ତମେ ସମସ୍ତ ମାନେ ପୁରୁଷକୁ ମଧ୍ୟ ବଦଳେଇ ଦେଇପାରିବ। ମା ନାରୀ କେତେବେଳେ ମୋହିନୀ ହେଉଛି, ଆଉ ଦେଖ ମୋହିନୀ ହେଇକିରି ସେ ଦୁର୍ଗା ତାଙ୍କର ମହିଷାସୁରକୁ କଲେ, ପରାସ୍ତ କଲେ।
ବଧ କରିଥିଲେ।
ହଁ, ପରାସ୍ତ କରି ବଧ କଲେ। କିନ୍ତୁ ନାରୀ ଏଇର ବିଭିନ୍ନ ରୂପ ରହିଛି। ସେଇ ରୂପ ଯଦି ବ୍ଲିସଫୁଲ୍ ହୁଏ, କଲ୍ୟାଣମୟ ହୁଏ, ତାହେଲେ ତାହାର ଯେଉଁ ମାଧୁରୀ, ମହତ୍ଵ, ବିଶେଷତ୍ୱ, ମାଧୁରୀ ନାରୀ ଭିତରେ ରହିଛି, ଜନନୀ ଭାବ ରହିଛି, ଜାୟା ଭାବ ରହିଛି, କନ୍ୟା ଭାବ ରହିଛି, ଭଗ୍ନୀତ୍ୱ ରହିଛି, ସହକର୍ମିଣୀ,
ସହକର୍ମୀ, ଏବେ ତ ହଁ, ଏବେ ତ ପରିଭାଷା ବହୁତ ବଦଳିଗଲାଣି।
ସବୁ ଭାବରେ ହଁ ସବୁ ବଦଳି ଯାଇଛି। କିନ୍ତୁ ସେ ସାଥିତ୍ୱ ଯେଉଁ ଦେଉଛି, ସେଇ ସାଥୀ ଭାବରେ ମଧ୍ୟ ସିଏ ସୌନ୍ଦର୍ଯ୍ୟବୋଧକୁ କ୍ରିଏଟ୍ କରିବ, ତାଙ୍କ ଭିତରେ ମଙ୍ଗଳମୟ ଚିନ୍ତା ଚେତନାର ଉଦ୍ରେକ କରେଇବ, ଯାହାଦ୍ୱାରା ସେ ପରା ସବୁ ତାର ଅଞ୍ଚଳ ତଳେ ବନ୍ଧା ପଡ଼ନ୍ତି। ତାର ପୁତ୍ର କନ୍ୟା ନିର୍ବିଶେଷରେ ସମସ୍ତେ ନାରୀର ଅଞ୍ଚଳ ତଳେ ସମସ୍ତେ ଆଶ୍ରୟ ଖୋଜନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ଅନସୂୟାଙ୍କ କୋଳରେ ଆସି ଛୋଟ ପିଲା ହେଇକିରି ଖେଳିଲେ।
ପିଲା ହେଇଯାଇଥିଲେ।
ବିଲକୁଲ, ଆମେ ବି ଏଇ ଛୋଟ ପିଲା ହେଇ ତାଙ୍କୁ ପ୍ରଶ୍ନ ପଚାରୁଛୁ ଏବଂ ପ୍ରଶ୍ନ ମଧ୍ୟ ଆଗକୁ ବି ପଚାରିବୁ। ମ୍ୟାଡ଼ାମ, ସମାଜର ପରିବର୍ତ୍ତନ ବହୁତ ହେଇଛି, ଆପଣ କେମିତି ଦେଖୁଛନ୍ତି ଏ ପରିବର୍ତ୍ତନକୁ?
ମାନେ ସେବା ମାଧ୍ୟମରେ ଆପଣଙ୍କୁ ଲାଗୁଛି ସମାଜ ପ୍ରକୃତରେ ପରିବର୍ତ୍ତନ ହବ, ଯୋଉଠି ଯୁଗ ଯାଇକି ବହୁତ ପରେ ଲୋକ ଆଉ ଇମୋସନାଲି କନେକ୍ଟେଡ ହଉନାହାନ୍ତି, ଲୋକ ପ୍ରାକ୍ଟିକାଲ ହଉଛନ୍ତି ସବୁବେଳେ।
ଏହା
ହଁ, ପ୍ରାକ୍ଟିକାଲ ହେଉଛନ୍ତି, କିନ୍ତୁ ମୌଳିକ କଥାଟା ସବୁବେଳେ ସତ୍ୟ ରହିଛି, ତାକୁ କିଛି ଚେଞ୍ଜ କରାଯାଇପାରିବ ନାହିଁ।
ଏବେ ଲାଗିଛି କି ପ୍ୟାଣ୍ଡେମିକ ଯୋଗୁଁ ଲୋକ ପୁଣି ଥରେ ନିଜ ମୌଳିକ ଜାଗାକୁ, ମୌଳିକ ଚିନ୍ତାଧାରାକୁ ଫେରିଛନ୍ତି ବୋଲି?
ରହିଛି, ତଥାପି ଲୋକ ବୁଝୁନାହାନ୍ତି। ବୁଝି ମାନେ ଆହୁରି ଆୱାରନେସ୍ ଦରକାର ଆହୁରି।
ଆମେ ହଉଛୁ ଆମେ ହଉଛୁ ପାଠ ପଢୁଆ ଅବୁଝା,
ହଁ, ପାଠ ପଢ଼ି ଆମେ ଅବୁଝା ହେଉଛୁ। ନହେଲେ କରୋନା ସମୟରେ ସେତେବେଳେ ଆର୍ତ୍ତ ଚିତ୍କାର ଶୁଭୁଛି, ଚିତ୍କାର, କିଏ କାହାକୁ ଘରକୁ ଆସିପାରୁନାହାନ୍ତି, ଛୁଇଁ ପାରୁନାହାନ୍ତି। ପ୍ୟାଣ୍ଡାମିକ୍ ପ୍ରଥମ ସମୟରେ କି ପ୍ରକାର ଭୟଙ୍କରିତା ହେଲା, ତା ଭିତରେ ମାନେ ଭେଜାଲ ଔଷଧ ଆସିଲା, ଭେଜାଲ ଔଷଧ ଆସିଲା।
ଅସୁବିଧା
ଏଇଭଳି ମାନେ ଆତଙ୍କ ସମୟରେ ଏଭଳି ମଣିଷ ବେସାହାରା ହେଇଯାଉଛି, ତାର ଆତ୍ମୀୟ ସ୍ୱଜନ କେହି ତାକୁ ଛୁଇଁ ପାରିବେନି, ଦେଖିପାରିବେନି, ତାର କ'ଣ ସେ ଇଏ କରିପାରିବେନି, ଯାଇକିରି ଦାହ କାର୍ଯ୍ୟରେ ଯୋଗ ଦେଇପାରିବେନି, କାନ୍ଧ ଲଗେଇ ନେଇପାରିବେନି, ଏ ଅନାଥ ପୁରା।
ଛୁଇଁ ପାରିବେନି, ଦେଖିପାରିବେନି, ମାନେ ଅନାଥ ଭଳିଆ ପୁରା।
ଏଭଳି ହେଇସାରିଲା ପରେ ତଥାପି ଏତେ ଲୋଭ ଅଛି, ଆମେ ଜୀବନ ରକ୍ଷା କରି ଔଷଧଟାକୁ ଆଡଲ୍ଟ ତାକୁ ଭେଜାଲ କରୁଛନ୍ତି। କେଉଁଠି ମାନବିକତା ହଜିଯାଇଛି, କେଉଁଠି ତାକୁ ଆମକୁ ଖୋଜିକି ତାର ପୁନଃ ସଂସ୍ଥାପନ କରିବାକୁ ପଡ଼ିବ, ନହେଲେ ମାନବ ସମାଜ ଧ୍ୱଂସ ହେଇଯିବ।
ସେଇଥିପାଇଁ
ତେବେ ଦୁର୍ଗା ପୂଜା, ଆପଣଙ୍କ ଜୀବନରେ ଅନେକ ଦୁର୍ଗା ପୂଜା ଆପଣ ଦେଖିଛନ୍ତି। ଏବେ ବି ଆପଣଙ୍କ ଆଶ୍ରମରେ ଦୁର୍ଗା ପୂଜା ହେଉଛି ଏବଂ ଆପଣ କୋଉଠି ସାମିଲ ହୁଅନ୍ତି ପୁରା ସେଠି? ଟିକେ ସେ ବିଷୟରେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ଏ ଆମର ପୁଣ୍ୟାଶ୍ରମ ଅଛି, ମା ମାନେ ତାକୁ କରିଥିଲେ ରେବା ରାୟ।
ରେବା ରାୟ।
ରେବା ରାୟ ହେଉଛନ୍ତି ପ୍ରଥମ ସମାଜ ସଂସ୍କାରିକା। ସିଏ ପ୍ରଥମ ନାରୀ ପତ୍ରିକା ଉଷାର ସମ୍ପାଦିକା, ଆଉ ପ୍ରଭାତ ବୋଲି ଗୋଟେ ଶିଶୁ ପତ୍ରିକା ତାର ସେ ସମ୍ପାଦିକା। ଆଉ ସେ ପ୍ରଥମ ଗାର୍ଲସ ହାଇସ୍କୁଲ କରିଥିଲେ ଓଡ଼ିଶାରେ।
ଓଡ଼ିଶାରେ
ଓଡ଼ିଶାରେ ଗାର୍ଲସ ହାଇସ୍କୁଲ ନଥିଲା। ସେ କେତେ ଲୋକ କହିଲେ ଓଡ଼ିଶାରେ ଝିଅମାନେ ପଢ଼ନ୍ତିନି, ତାଙ୍କର ତୃତୀୟ ସପ୍ତମ ହେଲେ ବହୁତ ବେଶୀ ହେଇଗଲା, ଆଉ ତାଙ୍କ ପାଇଁ ହାଇସ୍କୁଲ କ'ଣ ଦରକାର? ତେଣୁ ସିଏ କିନ୍ତୁ ପ୍ରଥମେ ମଡ଼ର୍ଣ୍ଣ ଗାର୍ଲସ ହାଇସ୍କୁଲ 4 ଜଣ ଝିଅକୁ ନେଇକରି କରିଥିଲେ। ସେ ମାନେ ବହୁତ ଅସୁବିଧା ହେଇଥିଲା ଯେତେବେଳେ ଇନ୍ସପେକ୍ଟର ଗୋରା ଇନ୍ସପେକ୍ଟର ଆସିଲେ, ଘୋଡ଼ା ଗାଡ଼ିରେ ନେଇକରି ଝିଅକୁ ଆସୁଥିଲେ, ନେଇ ପୁଣି ଘରେ ନେଇ ଦାଖିଲ କରୁଥିଲେ, ଛାଡ଼ୁଥିଲେ।
ନିଶ୍ଚୟ, ଯୋଉଠି ଭଲ ନୂଆ କାମ ଆରମ୍ଭ ହୁଏ ସେଠି।
4 ଜଣ ଝିଅ ନେଇକରି ଆରମ୍ଭ କରିଥିଲେ ରେଭେନ୍ସା, କ'ଣ କହିଲି, ମଡ଼ର୍ଣ୍ଣ ଗାର୍ଲସ ହାଇସ୍କୁଲ।
ହୁଁ ହୁଁ ହୁଁ
ତାପରେ ସେଇଟା ରେଭେନ୍ସା ଗାର୍ଲସ ହାଇସ୍କୁଲ ହେଲା।
ଓକେ।
ଆଉ ତାଙ୍କରି ଦ୍ୱାରା ସେଠି ଆମର ପୂଜ୍ୟ କୁମାର ଭାଇଙ୍କର ସେ ଆଈ ହେବେ ଥିଲେ, ପାଳନ କରିଥିଲେ ଆଈ। ଆଉ ସେମାନେ ଆମର ଗୋଟେ ଦୁର୍ଗା ପୂଜା ସବୁ ଆରମ୍ଭ ହେଲା ତ 1962 ମସିହାରେ ଏ ଆନ୍ଦୋଳନ ଆରମ୍ଭ ହେଇଛି। ତାପରେ ପୁଣ୍ୟାଶ୍ରମ ଗୁହାଳି ବୋଲି ଗୋଟେ ଅଛି ଜାଗା, ସେଠି ଦୁର୍ଗା ମେଢ଼ ସେ ଜିଲ୍ଲାରେ ପୁରା ପ୍ରଥମ କରିକିରି ସେଇଠି ହିଁ ହେଇଥିଲା। ସେଇ ଗାଁକୁ ଆମେ ଏଇ ସମୟରେ ଯାଉ। ଆମରି ଆଶ୍ରମ ଶିକ୍ଷାଶ୍ରମ ଆନ୍ଦୋଳନ ପକ୍ଷରୁ, ଶୋଭନୀୟ ଆନ୍ଦୋଳନ ପକ୍ଷରୁ ଆମେ ସେଠି ଦୁର୍ଗା ପୂଜା କରୁ।
ଶୋଭନୀୟ ଆନ୍ଦୋଳନ ଏହା କ'ଣ?
ଏଇଟା ହେଉଛି ମାନେ ସମାଜରେ ଗୋଟେ ସୁସ୍ଥ ସମାଜ ସୃଷ୍ଟି କରିବା ପାଇଁ ସମାଜର ପୂଜ୍ୟ କୁମାର ଭାଇ ସେତେବେଳେ ଗୋଟେ ଆହ୍ୱାନ ଦେଇଥିଲେ, bring a blissful change in the field of education, literature, art, radio, video, TV, all ମାନେ publicity media and all media, our taste will rise higher, our mind will be changed, then there will be a blissful change in the society. ଶିକ୍ଷା, ସାହିତ୍ୟ, ଚଳଚ୍ଚିତ୍ର, ଯେଉଁ ଆମର ନାଟକ, ପତ୍ର ପତ୍ରିକା, ଗଣମାଧ୍ୟମ, ଏସବୁ ପାୱାରଫୁଲ୍ ମିଡ଼ିଆକୁ ଆରେ ଭଲ ସଂସ୍କାରିତ ପ୍ରଚାର ପ୍ରସାର ତା ଦ୍ୱାରା ହେଇପାରିଲେ ଲୋକମାନଙ୍କର ରୁଚି ବଦଳିଯିବ।
ଡେଫିନେଟଲି କାମରେ ଲଗେଇବା, ବିକାଶ ହବ।
ରୁଚି ମାନେ ରୁଚି ସୁରୁଚି ହେଇଯିବ।
ଆଚ୍ଛା,
ରୁଚି ବଦଳିଗଲେ ମନ ବଦଳିବ, ମନ ବଦଳିଲେ ସମାଜ ନିଶ୍ଚୟ ବଦଳିଯିବ। ତେଣୁ ଏଇ ଯେଉଁ ଚିନ୍ତାଧାରା ଦେଇକରି କରାଯାଇଥିଲା ଏଇ ଆନ୍ଦୋଳନକୁ, ଏସବୁରେ ଆୱାରନେସ୍ କ୍ରିଏଟ୍ କରିବା, ଏ କରିବା, ଏସବୁ।
ଆପଣ ବି ସେଇଥିପାଇଁ ଭାବିଲେ କି ଲେଖାଲେଖି କରିବେ ବୋଲି?
ଲେଖାଲେଖି କରିବା ପାଇଁ
ଲେଖିବାର ମନୋବୃତ୍ତିଟା କେବେ ଆସିଲା ମନକୁ?
ମୁଁ ତ ଲେଖୁଥିଲି, ମାନେ ମୁଁ ସାଇନ୍ସର ଛାତ୍ରୀ ଥିଲି, ତଥାପି ଯେଉଁ ଲେଖାଲେଖି କରୁଥିଲି ଅଦରକାରୀ ହେଇକି ପଡ଼ିଯାଉଥିଲା, କେଉଁଠି ପକେଇ ଦେଉଥିଲି, ଆଉ ତାକୁ ଥରେ ଲେଖି ଦେଇକିରି ପକେଇ ଦେଉଥିଲି, କିଛି କାମରେ
ଆଜ୍ଞା,
ଆସିପାରୁନଥିଲା।
ଆସୁନଥିଲା। ତାପରେ ତାକୁ ପୁଣି ଫେୟାର କରିକିରି କେଉଁଠିକି ସେ ଏଇସବୁ କମ୍ପ୍ୟୁଟର ହେରିକା ଏତେ ସୁବିଧା ନଥିଲା, ଫେୟାର କରିବ, ତାକୁ ପଠେଇବ, ଏ କରିବ, ଏସବୁ ପିଲାଙ୍କ କାମ ଭିତରେ ସମୟ ହେଉନଥିଲା, ଆଉ ସେ ରହିଯାଉଥିଲା ବହୁତ। ତାପରେ ଏବେ କମ୍ପ୍ୟୁଟର ଫମ୍ପ୍ୟୁଟର ଆସିବାରୁ ସେଇଟା ଯିଏ ମାଗୁଛି ସିଏ ନେଇଯାଆନ୍ତି। ଯେତେବେଳେ ଅଛି ଏମିତି ଯେ ମୁଁ ଆଗରୁ ଖାଲି ସମାଜ, ଧରିତ୍ରୀ, ସମ୍ବାଦକୁ ଦେଉଥିଲି। ବିଶ୍ୱ ସୁନ୍ଦରୀ କିଏ ସମ୍ବାଦରେ ମୋର ବାହାରୁଥିଲା, ଆଉ କାହିଁକି ଫୁଟୁଛି ବୋମା ଧରିତ୍ରୀରେ, ଆଉ ମାନେ ସୁସ୍ଥ ସମାଜର ଧାରା ସମାଜରେ, ଏମିତି ବାହାରୁଥିଲା।
ଆଜ୍ଞା,
ତାପରେ ମୁଁ ଦେଖିଲି ଯେଉଁ ପେପର ଯୁଆଡ଼େ ଯାଉଛି, ଯେଉଁମାନେ ନିଅନ୍ତୁ, ଏ କରନ୍ତୁ,
ସମସ୍ତେ ପଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ,
ସମସ୍ତେ ପଢ଼ନ୍ତୁ, ସମସ୍ତେ ଲେଖନ୍ତୁ।
ହଁ ସବୁ ପେପରରେ ବାହାରୁ, ଯିଏ ମାଗୁଛନ୍ତି ଯିଏ ନିଅନ୍ତୁ, ମାଗୁଛନ୍ତି ନିଅନ୍ତୁ, ବେଳେ ବେଳେ ହଁ ଏମିତି ହେଇକିରି ମୁଁ ଏମିତି ଲେଖେ।
ସମାଜର ପରିବର୍ତ୍ତନ ଏ ଶୋଭନୀୟ ଆନ୍ଦୋଳନର ଇଏ ଗୋଟେ ହିସ୍ସା ହିଁ ହେଇଥିବା ଦରକାର।
ଆଉ
ବିଲକୁଲ।
କୋଉ ସମାଜର କୋଉ ଜିନିଷ ଆପଣଙ୍କୁ ବେଶୀ ଆନ୍ଦୋଳିତ କରେ? ଆପଣ ଭାବୁଥିବେ ଆମ ବେଳେ ତ ଏମିତି ହଉନଥିଲା, ଏବେଳେ ଏତେ ବହୁତ ମାତ୍ରାରେ ହଉଛି, କାହିଁକି ହଉଛି, ଯେଟା ଆପଣଙ୍କ ମନକୁ ବହୁତ ଆନ୍ଦୋଳିତ କରୁଥିବ।
ହଁ, ବିଶୃଙ୍ଖଳା ଯେ ଗୁରୁଜନଙ୍କୁ ସମ୍ମାନ ଦେବା, ଲଘୁଜନ ଏବେ ଫାଦର ସନ୍ ଫ୍ରେଣ୍ଡସିପ୍ରେ ଚଳୁଛନ୍ତି ହଉ, ଟିଚର ସହିତ ପିଲାମାନଙ୍କର ମଧ୍ୟ ସେଇ ଫ୍ରେଣ୍ଡସିପ୍ ରହୁଛି ରହୁ, କିନ୍ତୁ ତାହା ଶାଳୀନତା, ସମ୍ମାନବୋଧତା, ଅବଜ୍ଞା, ମାନେ ସ୍ୱାଧୀନତାଟା ସ୍ୱେଚ୍ଛାଚାରିତା ନ ହଉ।
ସମ୍ମାନବୋଧଟା।
ସ୍ୱାଧୀନତାଟା ଗୋଟେ ସ୍ୱେଚ୍ଛାଚାରିତା ଭାବରେ ବ୍ୟବହାର କରିଦେଉଥିବାରୁ ତା ଅଶାନ୍ତି ସୃଷ୍ଟି କରୁଛି। ମାନେ ଆମେ ମଣିଷ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେଲା ଶାନ୍ତି ବା ସୁଖ, ଯେଉଁଟାକ ଆତ୍ମିକ ସୁଖ। ଆଧ୍ୟାତ୍ମିକତା କମି କମି ଯାଉଛି। ଆଧ୍ୟାତ୍ମିକ ସକାଳ ସନ୍ଧ୍ୟା ଯେଉଁ ପ୍ରାର୍ଥନା କଥା କହୁଥିଲେ, ଏସବୁ କରିବା ଦ୍ୱାରା ମନ ଭିତରେ ସମସ୍ତେ ଏକାଠି ଟିକେ ବସୁଥିଲେ ପ୍ରାର୍ଥନା। କିଏ କାହାର ସମୟ କାହା ସହିତ କାହାର ଦେଖା ହେଉନି ନା, ଦେଖା ହେଉନି। ଏକାଠି ବସି ଆସେମ୍ବଲି ଗୋଟେ ପରିବାରରେ ବସୁଥିଲେ, ଖାଇବା ଟାଇମ୍ରେ ଏକାଠି କେଉଁଠି ବସିକି ଖାଉଥିଲେ।
ଖାଇବା ଟାଇମ୍ ଗୋଟେ ଥିଲା।
ଯେ ଯାହା ଯେ ଯାହା କାମ କରି ତରତର ଅଛନ୍ତି, କିନ୍ତୁ କେଉଁଠି ଦେଖିଲା ରେଜଲ୍ଟଟା ଭଲ, ଯେତିକି ପରସେଣ୍ଟେଜ ଆସିବା କଥା ସେତିକି ଆସିପାରୁନି।
ପୁରା ଠିକ।
ଆପଣ ରାଗନ୍ତି?
ମୁଁ ଆଗରୁ ମୋତେ ଆଡମିନିଷ୍ଟ୍ରେଟର କୁହାଯାଉଥିଲା। ମାନେ
ଷ୍ଟ୍ରିକ୍ଟ ପୁରା ଥିଲେ।
ବହୁତ ଷ୍ଟ୍ରିକ୍ଟ ଥିଲେ। କିଛି କ'ଣ ଅସୁବିଧା ହେଲେ ମୋ ନାଁ ଧରି କହୁଥିଲେ, ତାଙ୍କରି ପାଖକୁ ଯାଅ, ସେଠି ଯାଅ। ମାନେ ମୁଁ ଏମିତି ମଧ୍ୟ କିଛି କଥା କହୁଥିଲି, ସେ ମୋତେ କିଛି ମାନେ ଅନ୍ୟ କିଛି ସେ କଥାଟା ଦଣ୍ଡ ଥିଲା। ସେ କଥାରେ ଥରେ ଗୋଟେ ପିଲା ମାନେ ଥିଲା ସେମିତି ଦୁଷ୍ଟ ହେଉଥିଲା, ମୁଁ ଏମିତି କଥା ଏମିତି ଗୋଟେ କହିଲି, କଥାରେ ସେ ପଡ଼ିଗଲା। ପଡ଼ିଗଲା ପରେ ମୁଁ ତାକୁ ଗଲି, ମୋ କାନିରେ ପୋଛିଦେଲି ଆଉ ଇଏ କଲି। ମାନେ ସେ ଖୁସି ମାନେ ତାପରେ ହେଲା ଯେ ମୁଁ ତାର ସମୟ ବଦଳିଲା, ମୁଁ କେବେ ରାଗୁନି ଏବେ ଆଉ।
ଆଉ ରାଗୁନାହାନ୍ତି?
ଆଉ ରାଗୁନାହାନ୍ତି।
କିନ୍ତୁ କାନ୍ଦିଛନ୍ତି?
ମୋତେ କାନ୍ଦ ବି ଲାଗୁନି।
ଆଗରୁ କାନ୍ଦୁଥିଲେ?
ମାନେ ମୁଁ ଯେତେବେଳେ ଘରେ ଥିଲି, ମୋତେ କେହି କିଛି କହନ୍ତି ନାହିଁ। ଯଦି ସାମାନ୍ୟ କିଛି ବି ମୁଁ ଆଭାସ ପାଏ, ମୋ ମୁହଁ ସବୁ ଲାଲ ହେଇଯାଏ ଏବଂ ଖାଲି ମାନେ ମୁଁ ଚାହୁଁଥିବି ଯେ ମୁଁ କାହା ଆଗରେ ମୋ ଲୁହଟା କେମିତି ଲୁହଟା ନ ଆସୁ। ମୁଁ ଏତେ ନିଜକୁ ମାନେ ଇଏ କରେ ଯେ ମୁଁ ଚାହୁଁନି ଦେଖେଇବା ପାଇଁ, ମୋର ଲୁହଟା ମନକୁ ମନ ଆସି ଲାଲ ଫାଲ ହେଇଯିବ, ମୁହଁ ଇଏ ହେଇଯିବ। ସେଥିପାଇଁ ଆମ ଘରେ ଯଦି ମୁଁ ଟିକେ ବଡ଼ ଝିଅ ଥିଲି, ସେମାନଙ୍କର ବହୁତ ଶ୍ରଦ୍ଧା ଥିଲା। ତେଣୁ ମୋ ଆଖିରେ ସାମାନ୍ୟ ଲୁହ ଆସିଲେ ସିଆଡ଼େ ତରକାରୀ ପଡ଼ିଯିବ, ଆଡ଼େ ଇଏ ହେଇଯିବ, ଘରେ ସବୁ ପ୍ରକାର ଦୁଃଖ ପହଞ୍ଚିଯିବ। କିନ୍ତୁ ସେଇ ଝିଅ ମୁଁ ସେଦିନ ଥିଲି, ଆଜି ମୋ ଛାତିଟା କେମିତି ସବୁ ଗୁଡ଼ାକ ଦେଖି ଦେଖି ଇଏ କରିକିରି ଗୋଟେ କେମିତି ହେଇଯାଇଛି ଯେ ମୁଁ ଯେତେ ଦେଖୁଛି ମୋ ଭିତରେ ଦୁଃଖ, ସମସ୍ତଙ୍କ ପାଇଁ ସହାନୁଭୂତି ରହିଛି, କିନ୍ତୁ ମୁଁ ସହଜରେ କାନ୍ଦି ପାରୁନି।
ବୋଧେ ଏଇସବୁ ଦେଖି ଦେଖି ସହି ସହି ବା
ସହି ସହି ସବୁ ଜିନିଷ ସହିବାକୁ ପଡ଼େ, ଇଏ କରେ। କିନ୍ତୁ ସେମିତି ଗୋଟେ ମାନେ ଗୋଟେ ଭଲ ଜିନିଷଟା କ'ଣ ଦେଖିଲେ ଯେ ସଫଳ ହେଲା। ମୁଁ ଦେଖିଲି ପଦ୍ମଶ୍ରୀ ଆୱାର୍ଡ଼ ଯେଉଁଦିନ ଦିଆଗଲା, ସେଠିକି ଯାଇଥିଲି, ଭବାନୀ ଚରଣ ପଟ୍ଟନାୟକ ଯେଉଁ ସ୍ୱାଧୀନତା ସଂଗ୍ରାମୀ, ସେଇଭଳିଆ ଦୃଶ୍ୟ ମୋର ମାତୃତ୍ୱ ଭାବ କେମିତି ସ୍ୱତଃ ଗୋଟେ ଝରି ପଡ଼େ, ଗୋଟେ ଜାହ୍ନବୀର ଜଳଧାରା ଭଳି କଳ କଳ ହେଇକିରି। ମୁଁ ସେଠି କିଛି ଭାବିନି, ମୋ ଆଖିରୁ ଗୋଟେ ଲୁହ ଝରି ପଡ଼ିଲା ଯେ ଏତେ ଦିନ ପରେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦିଆଗଲା,
ପଦ୍ମଶ୍ରୀ।
ପଦ୍ମଶ୍ରୀ। ଏଇ ଭାବଟାରେ ମୋ ଆଖି ଇଏ ହେଇଗଲା। ମୁଁ ଏମିତି ନିଜେ ଜାଣିନଥାଏ, ମନକୁ ସେଇ ସମୟରେ ଭଲ କଥାରେ ଏମିତି ହେଲା, ନହେଲେ ଅନ୍ୟ ମାନେ ମୋତେ କିଏ ଗୋଟେ ଦୁଃଖ ଦେଲା କି କ'ଣ ଇଏ କଲା, ସେଥିପାଇଁ ମୁଁ କେବେ ବି ବିଚଳିତ ହୁଏନି ବା ମୋ ଆଖିରେ ଲୁହ ଆସେନି।
ବହୁତ ଗୁଡ଼ିଏ ସ୍ଥାନକୁ ଯାଇଛନ୍ତି।
ମୋତେ କିଏ କଷ୍ଟ ଦେଲା, ଆଘାତ ଦେଇଛି, ସେଥିପାଇଁ
ସେଥିପାଇଁ ଆସେନି।
ଡର ଲାଗେନି ଆପଣଙ୍କୁ? ଡର ଲାଗେନି ସମାଜରେ ଏତେ ସାହସୀ କାମ ଗୁଡ଼ିକ କରିବା ପାଇଁ?
ଏତେ ସାହସ
ଲୋକ ଯୋଉଠି
ନା ନା ନା, ମୁଁ ବହୁତ
ଆଉ ଲୋକ ବହୁତ ଜାଗାରେ ବିରୋଧ ବି କରିଥିବେ ଏସବୁ ଜିନିଷକୁ, ଅନେକ ଜିନିଷ ପାଇଁ, ଏଇଟା କଣ କରନି, ଏମିତି ହବନି।
କିଏ ବିରୋଧ, ହଁ, କୋଉଠି କ'ଣ ମଝିରେ କୋଉଠି କ'ଣ ହେଇଛି ବିରୋଧରେ, ସେଠିକି ମୋର ବହୁ ଗୁଣରେ ମୁଁ ଶକ୍ତିମୟୀ ସେତେବେଳେ ହେଇଯାଏ।
ସେତେବେଳେ ଦୁର୍ଗା।
ହଁ, ଶକ୍ତିମୟୀ ବହୁତ। କୋଉଠି ଶକ୍ତି ଆସେ I don't know, ମୁଁ କିନ୍ତୁ କୌଣସି ଅସୁବିଧା ଆସିଲେ ସେ ସମୟରେ, ଯେକୌଣସି ଗୋଟେ ଭୟଙ୍କର ଅସୁବିଧା ଆସିଛି, ମୁଁ ଯେଉଁ ଗାଡ଼ିରେ ଯାଉଛି, ପୂଜ୍ୟ କୁମାର ଭାଇଙ୍କୁ ନେଇକରି ମୁଁ ଲାଷ୍ଟରେ ଯାଇଛି। ସେ ଯେତେବେଳେ ସେ ମୁଁ ଯେଉଁ ଗାଡ଼ିରେ ନେଇକି ଯାଉଥିଲି, ସେ ତାଙ୍କର ଲାଷ୍ଟ ବ୍ରେଥ୍, ଗୋଟେ ଅଚିହ୍ନା ଜାଗାରେ ଆମେ ବଲାଙ୍ଗୀରରୁ ଯାଉଛୁ, ମାନେ ଡାକ୍ତରଖାନା କମ୍ ବାଟ ଅଛି, ଆକ୍ସିଡେଣ୍ଟ ତାଙ୍କର ହେଲା ସମ୍ବଲପୁର। ସେ ସମୟରେ ମଧ୍ୟ ଏତେ ଦୁଃଖ ଭିତରେ ବି ମୁଁ ଦେଖିଲି କେମିତି ସାହସିକତା ଆସୁଛି। କେଉଁଠି ଗୋଟେ ବିରୋଧ ହେଇଛି, କିଏ ମୋତେ ମାନେ କ'ଣ ଇଏ କରୁଛନ୍ତି, ସେଠି ମୁଁ କଥା କହିଲା ବେଳେ କି ଗଲାବେଳେ କେଜାଣି ସେଇ ଶକ୍ତିଟା ଯାହା କୁହାହେଉଛି ନାରୀ ଶକ୍ତିମୟୀ, ସମସ୍ତ ନାରୀମାନେ ଭାବିବା ଦରକାର ସମସ୍ତଙ୍କ ଭିତରେ ସେ ଶକ୍ତି ଅଛି।
ମୁଁ ଆସିଲା ବେଳେ ଏଇ କଟକରେ ରହିଲା ବେଳେ ମୁଁ ଯାଇଛି, ମାନେ ସେ ଅନୁଷ୍ଠାନ ତିଆରି ହେଉଥିଲା, କିଏ ମୋତେ ଗୋଟେ ଡୋନେସନ୍ ବିଷୟରେ କହିଥିଲେ, ମୁଁ ଶିଖରପୁର ଯାଇଥିଲି କଟକରେ। ସେଠୁ ଫେରିଲା ବେଳେ ସନ୍ଧ୍ୟା ହେଇଗଲା, ମଙ୍ଗଳାବାଗ ସେ ଯେଉଁ ଇଞ୍ଜିନିୟରିଂ କଲେଜ ପାଖରେ, ଇଞ୍ଜିନିୟରିଂ କଲେଜ ପାଖରେ ସନ୍ଧ୍ୟା ହେଇଗଲା। ସେ ସମୟର କେଉଁ ମସିହା କଥା, 77 78 ମସିହା କଥା। ସେ ଦୁଇ ପଟୁ ମାନେ ସମସ୍ତଙ୍କୁ କିଏ ଜଣେ ଯାଉଥିଲେ ସାଇକେଲରେ 2 ଜଣ, ମୁଁ କହିଲି ଟିକେ ରୁହ, ସେମାନେ କିନ୍ତୁ ପଳେଇଗଲେ, କେହି ରହିଲେନି। ଖାଲି ସେଇ ଯୁବକ 2 3 ଜଣ କିଏ ରହିଥିଲେ। ମୋ ରିକ୍ସାଟା ମୁଁ ନେଇକି ଯାଇଥିଲି ତୁଳସୀ ରିକ୍ସାଟାକୁ ଧରିଲେ, ମୋ ରିକ୍ସାଟାକୁ ଧରିକି ମୋତେ କମ୍ ବୟସ, ମୋ ସହିତ କ'ଣ କଥା ହେବାକୁ ଲାଗିଲେ। ତାଙ୍କର ଇଣ୍ଟେନସନ୍ ଇଲ୍ ଥିଲା। ସମସ୍ତଙ୍କୁ ଦୁଇ ପଟୁ ବାହାର କରିକି ମୋ ରିକ୍ସାକୁ ଯେତେବେଳେ ଧରିଲେ, ମୁଁ ଅଣନିଶ୍ୱାସୀ ହେଇ ସ୍ୱାମୀ ବିବେକାନନ୍ଦଙ୍କଠୁ ଆରମ୍ଭ କରିକିରି ବିଭିନ୍ନ ଟିଚିଂ ତାଙ୍କୁ ଦେଇ ଚାଲିଲି।
ଆଚ୍ଛା,
ଏଇ ଚାଲିକି ସେ ମୋର କଥା ସବୁ ଶୁଣୁଛନ୍ତି। ସେ ରିକ୍ସାଟା ଓହ୍ଲେଇକିରି ନେଇ ନେଇକା ଯାଉଛି ଚାଲି ଚାଲିକା, ଆସିକି ମଙ୍ଗଳାବାଗ ହେଇଗଲା, ଆଲୁଅ ପାଖ ହେଇଗଲା। ସେ ରାସ୍ତାଟା ସେତେବେଳେ ଟିକେ ଅନ୍ଧାର ଥିଲା। ଆଲୁଅ ପାଖ ହେଇଗଲା ପରେ ମୁଁ କହିଲି, ଦେଖ ଏ ରାସ୍ତାରେ ଯେଉଁମାନେ ସବୁ ବସିଛନ୍ତି, ମାନେ ଇଏ କରୁଛନ୍ତି, ତାଙ୍କର ଗୋଡ଼ ହାତ ନାହିଁ, ଲେପ୍ରସି ପେସେଣ୍ଟ ମାଗୁଛନ୍ତି, କର୍ମଫଳ, ତମେ ଯଦି ବି କିଛି ଭୁଲ କର ଏମିତି ତମକୁ ଭୋଗିବାକୁ ପଡ଼ିବ। ହେଲା ଦିଦି, ଯଦି ଜଣେ ଡ୍ରିଙ୍କସ୍ କରିଥିବ ସେ କ'ଣ କିଛି ବୁଝିପାରିବ? ମୁଁ କହିଲି ଡ୍ରିଙ୍କସ୍ କରନି ତାହେଲେ ବୁଝିପାରୁନ, ବୁଝି ନ ହେବ ଯଦି ନିଆଁରେ ଯିଏ ହାତ ପୁରେଇବ ତା ହାତ ନିଶ୍ଚିତ ଭାବରେ ଜଳିଯିବ, ତେଣୁ ତାକୁ ଯନ୍ତ୍ରଣା ହେବ, ଏସବୁକୁ ସ୍ୱୀକାର କରିବାକୁ ହେବ। ଏତେ ସୁନ୍ଦର ଭାବରେ ତାଙ୍କୁ ସେଦିନ ମୁଁ ଜାଣିନି କେଉଁଠୁ ଶକ୍ତି ଆସିଲା, ମୁଁ କହିଲି, ଫେସ୍ କରିପାରିଲି ସେମାନଙ୍କୁ ଏବଂ ତାଙ୍କୁ ଟିଚିଂ ଦେଇ ପରିବର୍ତ୍ତନ ମୁଁ କିଛି କରିପାରିଥିଲି।
କ୍ୟା ବାତ ହେ। ନିଶ୍ଚିତ ଆପଣଙ୍କୁ ବି ବହୁତ ଭଲ ଲାଗୁଥିବ ଆଜିର କାର୍ଯ୍ୟକ୍ରମଟି।
ଆଜି ତ ଆମେ ବାକ୍ଶୂନ୍ୟ ହେଇଯାଇଛୁ, କାହିଁକି ନା ଦେବୀ ମାଙ୍କର କଥା ଯୋଉ ଆମେ ଶୁଣୁଛେ।
ଏବେ ସମାଜ ସେବାଟାକୁ ଅନେକାଂଶରେ ସମସ୍ତେ ରାଜନୀତି ଆଡ଼କୁ ଟାଣି ନେଉଛନ୍ତି, ୟାକୁ କେମିତି ଦେଖନ୍ତି? ପ୍ରାୟ ସମାଜସେବୀ ଯେଉଁମାନଙ୍କୁ ଆମେ ଦେଖୁଛୁ ସେମାନେ
ସମାଜସେବୀ ନାହିଁ, ରାଜନୀତି ଲୋକମାନେ ବି ସମାଜ ସେବା କରନ୍ତି, କିନ୍ତୁ ମୁଁ ସେବା କ୍ଷେତ୍ରରେ ରାଜନୀତି କ'ଣ ଏ ବିଷୟ କିଛି ବୁଝିପାରେ ନା, ଏ କିଛି ଆବଶ୍ୟକତା ପଡ଼ିନି।
ଆଜ୍ଞା,
ଆପଣଙ୍କୁ ମଧ୍ୟ ଆସିଥିବ, ଏଇ ଦଳକୁ ଆସନ୍ତୁ, ସେଇ ଦଳକୁ
ଅଫର,
ଏ ବହୁତ ଆଗରୁ କିଏ ଚିଠି ଦେଇଥିଲେ, ଚିଠି ଦେଲାବେଳେ
ଆସନ୍ତୁ।
ଆଜ୍ଞା
ଆଚ୍ଛା,
ଯେ ଆପଣ ଏଇଠିକି ଆସନ୍ତୁ, ଏତେ ବଢ଼ିଆ ଲେଖା ଲେଖିଛନ୍ତି, କେଉଁଠୁ ମୋର ପ୍ରବନ୍ଧ ବାହାରିଛି, ଆର୍ଟିକିଲ୍ ବାହାରିଛି, ତାକୁ ପଢ଼ିକିରି ଇଏ କରିକିରି ମୋ ପାଖକୁ ବହୁତ ଚିଠି ଆସେ, ଚିଠି ଆସେ, କେତେ ଲମ୍ବା ଲମ୍ବା ଚିଠି, ମାନେ ବହୁତ ବଡ଼ ବଡ଼ ଲୋକମାନେ ସବୁ ଦେଇଛନ୍ତି, ମାନେ ଏ କରିକି।
ଆଜ୍ଞା,
ମୁଁ ଯେ APJ Abdul କଲାମଙ୍କୁ ଭେଟିଲି, ସେ ଯେ ଏତେ ଖୁସି ହେଇଗଲେ, ତ ବହୁତ ଭଲ ଲାଗିଥିଲା ସେଦିନ। ଦିଲ୍ଲୀରେ, ଆଡ଼େ ତ ଓଡ଼ିଶାରେ ହେଇଥିଲା ଆଗରୁ, ଦିଲ୍ଲୀରେ କଥା ହେଇପାରିଥିଲି ତାଙ୍କ ସହିତ।
ହୁଁ ହୁଁ
ଆଉ ତେଣୁ ରାଜନୈତିକ କ୍ଷେତ୍ର କହିଲେ ସିଏ ଜଣେ ରାଷ୍ଟ୍ରପତି ହେଲେ, ଜନତାର ରାଷ୍ଟ୍ରପତି ହେଲେ, ରାଜନୀତିକ ତାଙ୍କୁ ସ୍ପର୍ଶ କରିଛି କି?
ଆଜ୍ଞା, କେବେ ନୁହେଁ, କେବେ ନୁହେଁ।
କେତେ ଉପରେ ସେ,
ସେଥିପାଇଁ ତ ସେ ସମସ୍ତଙ୍କର ହୃଦୟରେ ଅଛନ୍ତି।
କେତେ ଚମତ୍କାର ବ୍ୟକ୍ତିତ୍ୱ।
ଆପଣ ଅନେକ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଅନେକ ରାଷ୍ଟ୍ରପତି, ଅନେକ ରାଜ୍ୟପାଳ, ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି।
ହଁ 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 ହଁ। ମୋତେ ସବୁଠୁ ମାନେ APJ Abdul କଲାମଙ୍କ ଭେଟିବାଟା ଏତେ ଜୀବନ୍ତ ରହିଛି।
ସ୍ମରଣୀୟ।
ସେ ଯେତେବେଳେ ଚାଲିଗଲେ, ମୁଁ ସେବା କାମରେ ଥିଲି ପୁରୀରେ, ସେଇଠୁ ମୁଁ ସିଧା ପଳେଇଲି ଦିଲ୍ଲୀ, ଯାଇକି ତାଙ୍କ ଶବାଧାରରେ ମାଲ୍ୟାର୍ପଣ। ତାଙ୍କ ଇଏରେ ବୋଧେ ଚିହ୍ନିଥିଲେ ମୋତେ, ମାନେ ମୋତେ ମାନେ ସାଧାରଣ ଜନତାର ଯେଉଁଟା ଥିଲା ଯିବା ପାଇଁ, ସମସ୍ତେ ଭିଆଇପିଙ୍କ ପରେ ଦର୍ଶନ ଯେଉଁମାନଙ୍କର ଥିଲା, ମୋତେ କିନ୍ତୁ ସେମାନେ ତାଙ୍କ ଲୋକମାନେ ନେଇଗଲେ ଶୀଘ୍ର କରିକିରି। ଲାଇନରେ ମୁଁ ଯିବା ପାଇଁ ଚାହୁଁଥିଲି, କିନ୍ତୁ ମୋର ସେମାନେ ମୋତେ ନେଇଗଲେ। ତାଙ୍କୁ ପୁଷ୍ପଗୁଚ୍ଛ ଦେଇକିରି ଆସି ତାଙ୍କ ପାଇଁ ଗୋଟେ ଛୋଟ ବହିଟେ କଲି ଏବଂ
ଅନେକ ଗୁଡ଼ିଏ ବହି ଆପଣ କରିଛନ୍ତି।
ବେଶୀ ବହି କରିପାରିନି, ବେଶୀ ଲେଖା ଗୁଡ଼ାକ, କାରଣ ଏଇ ଯେଉଁ ପୂଜ୍ୟ କୁମାର ଭାଇଙ୍କର ବି ବଢ଼ିଆ ବଢ଼ିଆ ଲେଖା ସବୁ ରହିଛି, ଏତେ ସେଗୁଡ଼ାକ ସବୁ ଗୁଡ଼ାକ ବହି ହେଇପାରିନି।
କାରଣ
ଆଉ ନିଜ ବହିଟା କରିବା ପାଇଁ ଗୋଟେ କୁଣ୍ଠିତ ହେଇଯାଏ। ସେଥିପାଇଁ ମୋତେ କେତେ ଆସେ ଆପଣଙ୍କ ବହି ବୋଲି ଖୋଜନ୍ତି, ଇଏ କରନ୍ତି, ତଥାପି ମୁଁ ଏମିତି ଅଳ୍ପ କ'ଣ ଲେଖିଛି।
ଆଗାମୀ ପିଢ଼ିକୁ କେମିତି ଦେଖୁଛନ୍ତି ଶୋଭନୀୟ ଆନ୍ଦୋଳନରେ? ବର୍ତ୍ତମାନ ଆପଣଙ୍କ ଆଶ୍ରମରେ ଏବଂ ଏ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଆଗାମୀ ପିଢ଼ି ପ୍ରସ୍ତୁତ ହେଲେଣି?
ଆଗାମୀ ପିଢ଼ି ପାଇଁ ଆମେ କିଛି ବର୍ତ୍ତମାନ କମି କମି ଯାଉଛି ଏଇ, ମାନେ ଆମେ ଯେମିତି ଡେଡିକେଟେଡ଼ ହେଇ ଆସି ପୁରା ସମୟ ଦେଇ କଲୁ, ଆମେ ଜାଣିନୁ ଏ ପଇସା ଦେଇକରି ଲୋକ ମାନେ କାମ କରୁଛନ୍ତି, ଏତିକି ଗୋଟାଏ ଘଣ୍ଟା ହେଲା ଏତିକି ପଇସା ନେବୁ। ଆମେ ତ ସାରା ସମୟଟାକୁ ଜାଣିଛୁ ଯେ ସମାଜ ପାଇଁ ଏ ସମୟଟା, ଅର୍ଥ କଥା ଆମେ କେବେ ବି ଭାବିନୁ।
ଚିନ୍ତା କରିନାହାନ୍ତି।
ଚିନ୍ତା କରିନି,
ବର୍ତ୍ତମାନ ଆସିଲେ କିଏ କାମ କରିବାକୁ ମାସକୁ କେତେ ପାରିଶ୍ରମିକ ଦେବେ, ସେ ଅନୁସାରେ ବହୁତ ତ୍ୟାଗ ତିତିକ୍ଷା ଆଉ ଏ ଯେଉଁ ଡେଡିକେଟେଡ଼ ହେଇ କାମ କରିବା, ଏଇଟା ବହୁତ ଟିକେ କମିଗଲାଣି।
ପାରିଶ୍ରମିକ ଦରକାର।
କମିଯାଇଛି।
କମି ଯାଇଥିବାରୁ ତଥାପି ଶୋଭନୀୟ ଆନ୍ଦୋଳନ ଦ୍ୱାରା ଆମେ ଆଶାବାଦୀ ଅଛୁ। ଆମର ଯେଉଁ ସେବା କାର୍ଯ୍ୟ କରାଯାଉଛି, ଯେଉଁ ଆମ ପଛକୁ କିଛି ମାନେ ବାହାରିଛନ୍ତି ଯେଉଁମାନେ ଆନ୍ଦୋଳନକୁ ଆଗକୁ ନେଇପାରିବେ। କିନ୍ତୁ ଯାହା ଆଶା କରୁଛୁ ଆମେ, ସେମିତି ଏତେ ବେଶୀ ସେମାନେ ଏ ଲାଇନକୁ ଆମ ସମୟ ଭଳି ଆସିପାରୁ
ଆପଣଙ୍କ ଆଶ୍ରମ କେବଳ କଟକରେ ନା ଆଉ କୋଉଠି କୋଉଠି ଓଡ଼ିଶାରେ ବା ଓଡ଼ିଶା ବାହାରେ ଅଛି?
ନା ଆଉ କୋଉଠି ବି ଅଛି?
ନାଇଁ, ପ୍ରଥମେ ଅବିଭକ୍ତ କଟକ ଜିଲ୍ଲାରେ 1962 ମସିହାରେ ଆନ୍ଦୋଳନ ଆରମ୍ଭ ହେଇଥିଲା। ଯେଉଁ ପ୍ଲାଟଫର୍ମ ତିଆରି ହେଲା, ଯେଉଁଠି ରହିକିରି ମାନେ ଗୋଟେ ଅନୁଷ୍ଠାନକୁ ତୁଲେଇବା ସହ ନିଜେ ସେଇଠି ରହିକିରି ଅନ୍ୟାନ୍ୟ ସେବା କାର୍ଯ୍ୟ କରିପାରିବା, ସେଥିପାଇଁ 1974 ମସିହାରେ ଗୋଟେ ପ୍ଲାଟଫର୍ମ ଆମର ଅବିଭକ୍ତ କଟକ ଜିଲ୍ଲା ଉଦୟଗିରିର ବୌଦ୍ଧ ପୀଠରେ ହେଇଥିଲା ସେଠି।
କରିପାରିବେ।
ତାପରେ କଟକରେ, କଟକ ପରେ ଆମର ରାଉରକେଲା, କୋଣାର୍କ, ବିଭିନ୍ନ। ବର୍ତ୍ତମାନ ପ୍ରାୟ ଆକ୍ଟିଭରେ 35-36 ଅନୁଷ୍ଠାନ କାମ କରୁଛି।
ଏବେ କାର୍ଯ୍ୟ
ହଁ।
ବଢ଼ିଆ।
ଖୁବ ବହୁତ।
ସେ ଅନୁଷ୍ଠାନ ଥିବା ସମସ୍ତଙ୍କୁ ଏଇଠୁ ନମସ୍କାର ଏବଂ ଦୁର୍ଗା ପୂଜାର ଶୁଭେଚ୍ଛା ମଧ୍ୟ ଜଣେ।
ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଆଉ ଆଗାମୀ ପିଢ଼ିର ଯୁବଗୋଷ୍ଠୀମାନଙ୍କୁ କ'ଣ ଶିଖିବା ଦରକାର? ମାନେ ଆଜି ଯଦି ପରିବର୍ତ୍ତନ ଆମେ କଥା କହୁଛେ।
ମୁଁ ଗୋଟେ ଅଲ୍ ଇଣ୍ଡିଆ ୟୁଥ୍ କନଫରେନ୍ସ କରେ ଯେ PhD scholar some different of different universities of ଇଣ୍ଡିଆର କେତେ କାହାକୁ ଡାକିଥାଏ, ଆଉ ଯୁବକମାନଙ୍କୁ ଡାକିଥାଏ। କାରଣ ଯୁବ ଶକ୍ତିମାନେ ହିଁ ପରିବର୍ତ୍ତନର ବାର୍ତ୍ତାବହ ଏବଂ ସେମାନେ ହିଁ ଯୁଗ ସୂର୍ଯ୍ୟ। ତେଣୁ
କିନ୍ତୁ ଆଜିକାଲି ତ ସୂର୍ଯ୍ୟ ଅସ୍ତ ହେଇ ହେଇ ଯାଉଛି ଅବାଟରେ ଯାଇ।
ନାଇଁ ନାଇଁ, ତଥାପି ସେମାନଙ୍କ ଭିତରେ ଅଛି ଯେଉଁଠି ଯାହା ତାଙ୍କୁ ଆମେ ଏକଜୁଟ କରିକିରି ବିଭିନ୍ନ ଜାଗାରେ ଠିକ୍ ଭାବରେ ଫିଡ଼ିଙ୍ଗ ଦେବାର ଅଛି। ଠିକ୍ ଭାବରେ ଆମେ ଯଦି କରିପାରିବା, ତାଙ୍କ ଭିତରେ ଆମେ ସମାଜକୁ ଲିଡ଼୍ କରିବାର ଶକ୍ତି ମଧ୍ୟ ବିଭିନ୍ନ କ୍ଷେତ୍ର ଦେହରେ ଆମେ ପାଇପାରିବା।
ପାଇପାରିବା।
ଆଉ ଯେଉଁ ଡ୍ରଗ୍ସ ଏସବୁ ଯେଉଁଗୁଡ଼ାକ ଆସିକି ସେମାନଙ୍କୁ ଅଧୋପତିତ କରୁଛି ତ କରୁଛି, ସେଥିପାଇଁ ଗୋଟେ ନିରାକରଣ ଦରକାର। ଆଉ ସେମାନଙ୍କ ପାଇଁ ଟ୍ରେନିଂ ଦରକାର, ତାଙ୍କୁ ଶିକ୍ଷାରେ। ଠିକ୍ ମୁଁ ଏଠିକି ପଳେଇ ଆସୁଛି, ନୈତିକ ଶିକ୍ଷାର ଅଭାବ ରହିଛି।
ଆଜ୍ଞା।
ନୈତିକ ଶିକ୍ଷାର ଯେଉଁ ଅଭାବ ରହିଛି, ତାଙ୍କୁ ଦିଗ୍ଦର୍ଶନ ମିଳୁନି। ଯେଉଁ ଆସିଲେ ବାହାରକୁ କ'ଣ ସେ ଯେଉଁଟା ଧଳା ବ୍ରାଉନ୍ ସୁଗାର, ବ୍ରାଉନ୍ ସୁଗାର ମିଳିଯାଉଛି, ଇଏ ମିଳିଯାଉଛି, ଆଉ କ'ଣ କେମିତି ଜଣାପଡ଼ୁନି, ସେମାନେ ସବୁ କ'ଣ ଭୁଲ ରାସ୍ତାକୁ ପଳେଇ ଯାଉଛନ୍ତି।
ବ୍ରାଉନ
ସେଥିପାଇଁ ବହୁତ ଦୁଃଖ ଲାଗୁଛି, ବହୁତ ଲାଗୁଛି ଯେ ସେଇମାନଙ୍କ ଭିତରେ ବହୁତ ସମ୍ଭାବନା ଅଛି, ବହୁତ ଗୁଡ଼ିଏ ଭଲ ତାଙ୍କ ହାର୍ଟଟା ଥରେ ସ୍ପର୍ଶ କରିବାକୁ ଚାହିଁଲେ।
ରାତାରାତି ରାତାରାତି ସବୁ ପାଇବାର ଆଶା ନେଇକି ମଣିଷ ଟିକେ ବିପଦଗାମୀ ହେଇଯାଉଛି କି?
ହଁ, ଅଳ୍ପ ପରିଶ୍ରମରେ ବହୁତ ପାଇବ, ଏ ତ ଚାହୁଁଛି, ଅଳ୍ପ ପରିଶ୍ରମରେ ବହୁତ ପାଇବ।
ଫାଷ୍ଟ ଫୁଡ ଖାଇ ଖାଇ ଲାଇଫଟା ବି ଫାଷ୍ଟ ଫୁଡ ଭାବି ଦଉଛନ୍ତି।
ଫାଷ୍ଟଫୁଡ଼ ସେ ହେଉଛି ମଜା ନୁହେଁ ସଜା, ସେ ତ ରୋଗ ଆଣି ଦେଉଛି। ତେଣୁ ସେଇ ଜିନିଷ ଗୁଡ଼ାକ ମଧ୍ୟ ରାତାରାତି କ'ଣ ହେଇଯିବା, ଗୋଟେ ସ୍ୱପ୍ନରେ ଭାସିଯିବା, ସ୍ୱପ୍ନ ଆଉ ବାସ୍ତବତା ଆ ଭିତରେ ତ ତଫାତ୍ ବହୁତ।
ବିଲକୁଲ।
ତେଣୁ ଆମେ ଯଦି ସ୍ୱପ୍ନରେ ଭାସିଯିବା, ବାସ୍ତବତାଟା ତ ଆମଠୁ ଦୂରେଇ ଯିବ। ଫ୍ୟାମିଲି କେମିତି ବ୍ରୋକନ୍ ଫ୍ୟାମିଲି ହେଇଯାଉଛି ନା, ଫ୍ୟାମିଲି ବି ଭାଙ୍ଗି ଯାଉଛି। ଧୈର୍ଯ୍ୟ, ସହିଷ୍ଣୁତା, ସମ୍ବେଦନଶୀଳତା, ହୃଦୟବତ୍ତା, ଏସବୁ ଗୁଡ଼ାକ, ଅନ୍ୟର ଦୁଃଖରେ ସମବେଦନ ଭାବ, ଆମେ ସେଇ ସବୁ ଗୁଡ଼ାକ ରଖିଲେ ମାତୃଶକ୍ତିର ଆ ଦେହରେ ମଧ୍ୟ ବହୁତ ଭୂମିକା ଅଛି। ଆଉ ସରକାରଙ୍କର ମଧ୍ୟ ରହିଛି, ଶିକ୍ଷାରେ ନୈତିକ ଶିକ୍ଷାଟିକୁ କମ୍ପଲସରି କରାଯାଉ, ବାଧ୍ୟତାମୂଳକ କରାଯାଉ। ସେଭଳି ମଧ୍ୟ ଭଲ ଶିକ୍ଷକ ବି ଦରକାର। ଆଉ ଅନ୍ୟାନ୍ୟ ଟ୍ରେନିଂ ଯେଉଁ ସବୁ ରହୁଛି, ବିଭିନ୍ନ କାର୍ଯ୍ୟକ୍ରମ, ତା ଭିତରେ ମନ ଚିକିତ୍ସା, ସେ ଯେକୌଣସି ଜାଗା ହଉ, ଏଥିରେ ନୈତିକତା ସବୁ ଜାଗାକୁ ପ୍ରାଧାନ୍ୟ ଦିଆଯାଉ।
ନୃତ୍ୟ, ସଙ୍ଗୀତ ସବୁ।
ଦେଖନ୍ତୁ, ଆମେ ଗୋଟେ ସୁଖୀ ଭାରତବର୍ଷର ଅଧିବାସୀ ହେଇପାରିବା ଏବଂ ଭାରତବର୍ଷ ମଧ୍ୟ ବିଶ୍ୱଗୁରୁ ଯାହା କୁହାଯାଉଛି।
ଓକେ। ଆପଣ ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ମିଟିଂ ମଧ୍ୟ କରିଛନ୍ତି, ବିଭିନ୍ନ ସ୍ଥାନରେ ଟକ୍ସ ମଧ୍ୟ ଦେଇଛନ୍ତି। ଭାରତ ବାହାରକୁ ଯିବାର ମଧ୍ୟ ସୁଯୋଗ ଆପଣଙ୍କୁ ମିଳିଛି। ଆପଣ ତାକୁ ଆକ୍ସେପ୍ଟ କରିଛନ୍ତି ନା ଯାଇନାହାନ୍ତି?
ନାଇଁ, ମୋତେ ଯେତିକି ମିଳିଲି, ମୁଁ ଯେତେବେଳେ ମୋତେ ଭଲ ଲାଗିଛି, ମୁଁ ସାଉଥ ଆଫ୍ରିକା ଯାଇଥିଲି, ଡରବାନ।
ଆଜ୍ଞା।
ଡରବାନ ମହାତ୍ମା ଗାନ୍ଧୀଙ୍କର ସତ୍ୟାଗ୍ରହର ଏନ୍ତୁଡ଼ିଶାଳ ସେଇଟା।
ଆଜ୍ଞା।
ଫିନିକ୍ସ ଆଶ୍ରମ ତାଙ୍କର ଯେଉଁ ଏସବୁ ହେଇଥିଲା, ଉବୁଣ୍ଟୁ ଦ ଟ୍ରୁଥ୍, ଏସବୁ ଗୁଡ଼ାକ ଯେଉଁ ଗଲି, ସେ ଜାଗାରେ ମୋର ଡକ୍ଟର ଇଲା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ଗ୍ରାଣ୍ଡ ଡଟର, ଯେ ଆଇକନ୍ର International Centre of Non Violence ତାର ସେ ହେଉଛନ୍ତି ଭାଇସ୍ ଚାନ୍ସେଲର ଆଉ ଫର୍ମର MP ମଧ୍ୟ।
ଆଜ୍ଞା। ହଁ।
ସିଏ ମୁଁ ଯେଉଁଠି ରହୁଥିଲି, ସେ ନିଜେ ଡ୍ରାଇଭ୍ କରିକି ସେଠିକି ଚାଲି ଆସିଥିଲେ। ଏବଂ ମୋତେ କେତେ, ମୁଁ ବେଳେବେଳେ ଏମିତି ଗୋଟେ ଗୋଟେ ଚମତ୍କାର ଘଟଣା ମୋ ସହିତ ଘଟେ, ଆଉ ମୁଁ ଭାବିନଥିବି ସେ ଆସିକି ଏମିତି ପହଞ୍ଚିଗଲେ। ତାଙ୍କ ସହିତ ଗୋଟେ ବିଶ୍ୱ ଶାନ୍ତି ପାଇଁ ଏ ପାଇଁ ଟିକେ ଆଲୋଚନା ହେଇଥିଲା। ଆଉ ବିଭିନ୍ନ ଜାଗା ତାଙ୍କର ମିଷ୍ଟର କ୍ରିପ୍ସିନ୍, ଯିଏ ଡାଇରେକ୍ଟର ଆଇକନ୍ର, International Centre of Non Violence, ସେ ମୋତେ ନେଇକି ଆଗ ଜଙ୍ଗଲରେ ଗଛ ଗୁଡ଼ାକ ଦେଖେଇଲେ। ବିରାଟ ବିରାଟ ହର୍ମ୍ୟମାଳା ରହିଛି, ଆଉ ଦକ୍ଷିଣ ମହାସାଗର ରହିଛି। ଏ ଆଉ ଯେ ଖାଇବାକୁ ଦେଉଥିଲେ ଜଣେ ଫିଜିକ୍ସ ପ୍ରଫେସର। ମାନେ ସେ ଶ୍ରମର କୌଣସି ନାହିଁ, ଇଏ ବଡ଼ ସାନ ନାହିଁ କିଛି। ତେଣୁ ସିଏ କିନ୍ତୁ ମୋତେ ବୁଲେଇ ନେଲେ, ଗଛର ବୟସ ଯେଉଁ ଇଏରେ ଦିଆଯାଏ ଯେ ମାନେ ପ୍ରକୃତିକୁ ନେଇକରି ପ୍ରଥମେ ମୋତେ ଯାଇଥିଲେ।
ଇନଫର୍ମେସନ, ହଁ,
ମୁଁ ସେଇଟାକୁ ବହୁତ ମେମୋରେବୁଲ୍।
ଯେହେତୁ ସମୟ ସରି ସରି ଆସିଲାଣି, ଆଜିର ଯୁବପିଢ଼ିଙ୍କୁ କ'ଣ ଆଶୀର୍ବାଦ ଦେବେ ଆପଣ?
ଯୁବପିଢ଼ି ମାନେ ତାଙ୍କ ଭିତରେ ତ ସୂର୍ଯ୍ୟ ଝକମକ କରୁଛନ୍ତି। ତେଣୁ ସେ ସୂର୍ଯ୍ୟ ଯୁବପିଢ଼ିଙ୍କୁ ମୁଁ ମୋର ପତ୍ରିକାର ନାଁ ଦେଇଛି ଯୁବ ସୂର୍ଯ୍ୟ।
ଆଜ୍ଞା,
ତେଣୁ ଏ ସୂର୍ଯ୍ୟମାନଙ୍କର ମୁଁ ଓଁ ଭାସ୍କରାୟ ନମଃ, ଓଁ ସୂର୍ଯ୍ୟାୟ ନମଃ, ଓଁ ସବିତାୟ ନମଃ। ଆଜି ମାତୃପୂଜା ଦିବସରେ ମୁଁ ଯୁବକମାନଙ୍କୁ ମଧ୍ୟ ତାଙ୍କ ଭିତରେ ଥିବା ଦେବତ୍ୱକୁ ପୂଜା କରୁଛି, ମାନେ ସବୁ ସମ୍ମାନ ଜଣାଉଛି। ସେ ହିଁ ସମଗ୍ର ସମାଜକୁ ଠିକ୍ ବାଟରେ ନେଇପାରିବେ ଏବଂ ସବୁ କ୍ଷେତ୍ରରେ ଯେକୌଣସି ଡାକ୍ତରୀ ବିଦ୍ୟା ହେଉ ବା ସମାଜରେ ନେତୃତ୍ୱ ନେବା ହେଉ, ସମାଜ ସେବା ହେଉ, ପ୍ରଫେସର ହୁଅନ୍ତୁ ବା ସମାଜ ସେବକ ହୁଅନ୍ତୁ, ଯାହା କିଛି ହୁଅନ୍ତୁ, ବା କୃଷିରେ ସେମାନେ ନିର୍ଦ୍ଦେଶକ ହେଇକିରି ତାକୁ ପରିଚାଳନା କରନ୍ତୁ ବା ପ୍ରଶାସକ ହୁଅନ୍ତୁ, ସେମାନଙ୍କ ଭିତରେ ସବୁବେଳେ ସୂର୍ଯ୍ୟ ରହିଛି।
ସେ ସୂର୍ଯ୍ୟକୁ ଚିହ୍ନିବା ଦରକାର।
ତାକୁ ଚିହ୍ନିକିରି ଠିକ୍ ଭାବରେ ନିଜକୁ ତିଆରି କରିପାରିଲେ, ଠିକ୍ ଭାବରେ ନିଜକୁ ନିୟନ୍ତ୍ରଣ କରିକିରି ସଂଯମ, ଶାଳୀନତା ଏବଂ ସମ୍ବେଦନଶୀଳତା ଏସବୁକୁ ନିଜ ଭିତରେ ଭଲ ପାଇବାଟା। ମୁଁ ଆଜି ଆସିଲା ବେଳେ ଏଠିକି ମୋ ପାଦକୁ ଗଣି ଗଣି ମୋ ସାଙ୍ଗରେ ଜଣେ ଆସିଲେ ଯେ ଏଇଠି ମୁଁ କାଳେ ଝୁଣ୍ଟି ପଡ଼ିବି ବୋଲିକିରି। ଆଉ ତାଙ୍କ ଭିତରେ ୟୁଥକୁ ମୁଁ ସେ ଦେବତ୍ୱ ଦେଖୁଥିଲି। ଏବଂ ମୁଁ ଯେତେବେଳେ ଏବେ ଜଣେ ADM ଆସିଲେ ଆମ ଅନୁଷ୍ଠାନରେ 2-3 ଦିନ ତଳେ, ମୁଁ ସର୍ବେ ଭବନ୍ତୁ ସୁଖିନ କହିକିରି ଓହ୍ଲେଇ ପଡ଼ିଲି। ଉପର ଇଏରେ ଥିଲି, ଓହ୍ଲେଇ ପଡ଼ିକି ଆସିଲା ବେଳେ ଗୋଟେ ସିଡ଼ି ଚଢ଼ିବାକୁ ଅଛି, ସେ ମୋ ପଛରେ ରହିଲେ। ପଛରେ ରହିକିରି କହିଲେ, ଆପଣ ଚାଲନ୍ତୁ ଆଗ, ମୋର ହାତଟା ଭଲ ନାହିଁ ଟିକେ। ସେ ସେଠୁ ମୁଁ ଚାଲି ଚାଲିକି ଉପରକୁ ଉଠିଲି, ସେ ମୋ ପଛେ ପଛେ ମୋତେ। ତେଣୁ ମୁଁ ମାନେ ମୋ ପିତାଙ୍କୁ ଦେଖିଥିଲି, ସବୁ ଯୁବକଙ୍କୁ ଦେଖୁଛି ଆଉ ସବୁ ଯୁବତୀଙ୍କୁ ମୁଁ ଦେଖୁଛି। ଏମାନଙ୍କ ଭିତରେ ମୁଁ ସବୁବେଳେ ଭଲକୁ ଦେଖୁଛି, ସୂର୍ଯ୍ୟଙ୍କୁ ଦେଖୁଛି, ଅପରାଜୟ ଶକ୍ତିକୁ ଦେଖୁଛି।
ସୂର୍ଯ୍ୟ ଦେଖୁଛନ୍ତି।
ଏବଂ ସେଥିପାଇଁ ମୁଁ ଜାଗ ଜାଗ ଜାଗରେ ପୁଣ୍ୟ ଶକ୍ତି ଜାଗରେ, ଧ୍ୱଂସମୁଖୀ ଏ ସମାଜର ରକ୍ଷାକର୍ତ୍ତା ସାଜରେ, ଜାଗରେ ଜାଗରେ ଜାଗରେ, ଏ ଜାତି ଖୋଜୁଛି ତ୍ୟାଗ ବନ୍ଧୁତ୍ୱ ତୁ ଦିଅରେ, ଏ ଜାତି। ଏଇ ଏଥିରେ ଅଛି ମୋର, ସେଗୁଡ଼ାକ ଲେଖିଥିଲି। ଆଉ ମାତୃଜାତି ବିଷୟରେ ମଧ୍ୟ ଦେଇଥିଲି। ମନ୍ତ୍ର ରୂପା ବେଦ ରୂପା ଉତ୍ସ ରୂପା ତୁମେରେ, ଉର୍ମି ତୁମେ ଧାରା ତୁମେ ବିଶ୍ୱପକ୍ଷେ ଝରରେ, ଆସ ଆସ ଶୁଭ କର୍ମ ଯଜ୍ଞ ଝାସ ଦିଅରେ, ଦୁର୍ଗା ତନୟା ଦୁର୍ଗତି ନାଶି ଶକ୍ତିକୁ ତୋର ଚିହ୍ନରେ, ଜାଗରେ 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 ଜାଗରେ।
ଜାଗରେ ଜାଗରେ। ଯାହଉ ମା, ଆପଣ ସମୟ ଦେଲେ, ଆମ ପାଖକୁ ଆସିଲେ, ଏତେ କଥା କହିଲେ।
ପିଲାମାନଙ୍କ ତରଫରୁ ମାଙ୍କୁ ଗୋଟେ ଛୋଟ ଭେଟି।
ହଁ, ବହୁତ ତମ ଭିତରେ ବହୁତ ବଡ଼କୁ ମୁଁ ଦେଖିପାରୁଛି, ବହୁତ ସୁନ୍ଦରତାକୁ ଦେଖିପାରୁଛି।
ଆଜ୍ଞା,
ଆଜ୍ଞା,
ମତେ
ଏଇ ଯୋଉ କଥା ଆମେ ଆଜି ଶୁଣିଲୁ, ବୋଧହୁଏ ଆଉ କେବେ ଶୁଣି ପାରିନଥାନ୍ତୁ, ଆଜି ଯୋଉ ଦେଖିଲୁ।
ନାଇଁ, ମୁଁ ବହୁତ ସୁନ୍ଦରତା ଦେଖି ବହୁତ ଖୁସି ହେଉଛି ଯେ ମୁଁ ଯେତିକି କହିବା କଥା ସେତିକି ଆଶିଷ ଆଶୀର୍ବାଦ ବା ସଦିଚ୍ଛା ଶୁଭେଚ୍ଛା ଦେଇପାରିନି, ସବୁ ଅଜାଡ଼ି ଦେଉଛି ମୋ ହୃଦୟର ସମସ୍ତ ଯୁବଶକ୍ତିଙ୍କୁ ଆଉ
ଆଜ୍ଞା,
ସମସ୍ତ ଯୁବଶକ୍ତି
ସମସ୍ତ ମାତୃଶକ୍ତିଙ୍କ ଭିତରେ।
ଧନ୍ୟବାଦ, ଧନ୍ୟବାଦ। ଆପଣ ଯେଉଁ ବହୁମୂଲ୍ୟ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଆପଣ ସୁସ୍ଥ ରୁହନ୍ତୁ ଆଉ ଏମିତି ଆମ କାର୍ଯ୍ୟକ୍ରମକୁ ବାରମ୍ବାର ଆସୁଥାନ୍ତୁ। Thank you very much. ଆଜି ତ ସମୟ ହେଇଛି ଶେଷ।
ଯିବାକୁ ପଡ଼ିବ। ଏମିତି ହିଁ ମାତୃଶକ୍ତି, ଏମିତି ହିଁ ସମାଜ ପ୍ରତି ଆପଣଙ୍କର ଭଲ ପାଇବା, ସଦ୍ଭାବନା ଆଉ ଟିକେ ଇମୋସନାଲ ହେବା ବହୁତ ଦରକାର। ମାନେ ଆମେ ଟିକେ ମ୍ୟାନ୍ରୁ ମେସିନ୍ ହେଇ ହେଇ ଯାଉଛେ, ଆମେ ଟିକେ ମେସିନ୍ରୁ ମ୍ୟାନ୍ ହେଇ ହେଇଯିବା, ମ୍ୟାନ୍ ଓ ୱିମେନ୍ ଦୁଇଟା ଯାକ।
Thank you very much. ଆଜି ପାଇଁ ଏତିକି। Bye bye.
Have a good day.